ପ୍ରଥମେ ମୁଁ ଆମମାନଙ୍କର ଜୀବିତ, ସତ୍ୟ ଏବଂ ପରାକ୍ରମୀ ପରମେଶ୍ୱର, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଙ୍କ ମହାନ ନାମରେ ମୁଁ ଧନ୍ୟବାଦ ଦେଉଛି, କାରଣ ସେ ଆମମାନଙ୍କୁ ଏ ପ୍ରକାର ସୁନ୍ଦର ଅବକାଶ ଦେଇଛନ୍ତି। ଏବଂ ମୁଁ ଏଠାରେ ଉପସ୍ଥିତ ପ୍ରତ୍ୟେକ ଖ୍ରୀଷ୍ଟାଶ୍ରିତ ପ୍ରଭୁଙ୍କର ଲୋକମାନଙ୍କୁ ମୁଁ ଯୀଶୁଙ୍କର ମଧୁର ନାମରେ ମୁଁ ଆପଣମାନଙ୍କୁ ନମସ୍କାର କରୁଛି। Praise Lord. ଗୋଟେ ଆମେ ବିଶେଷ ଅବସରରେ ଆମେ ସମସ୍ତେ ଏକତ୍ର ହେଇଛୁ ଆଉ ଏଇଟା ଆମମାନଙ୍କର ପାଇଁ ଗୋଟେ ବହୁତ ସୌଭାଗ୍ୟର ଦିନ, କାରଣ ବର୍ଷର ପ୍ରଥମ ମାସରୁ ଶେଷ ମାସ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଉତ୍ତମ ସ୍ୱାସ୍ଥ୍ୟ ଦେଇ, ସେ ଆମମାନଙ୍କୁ ସୁରକ୍ଷା ଦେଇ, ସବୁ ପ୍ରକାର ମଙ୍ଗଳ ଦାନ ଗୁଡ଼ିକ ଦେଇ, ଆଶୀର୍ବାଦ ଦେଇ ସେମାନଙ୍କୁ ଜୀବିତ ରଖିଛନ୍ତି। ଏଇଟା ଆମର ପାଇଁ ଗୋଟେ ବହୁତ ବଡ଼ ବିଷୟ ଅଟେ ମୋର ପ୍ରିୟମାନେ। ଏବଂ ସେ ବର୍ଷର ପରିବର୍ତ୍ତନତା ସମୟରେ ଆମମାନଙ୍କୁ ଏ ଶେଷ ସମୟରେ ରଖିଛନ୍ତି। ଆଉ କିଛି ଦିନ ପରେ ଆମମାନେ ନୂତନ ବର୍ଷକୁ ପଦାର୍ପଣ କରିବାକୁ ଯିବା। ତେବେ ସେ ଯାହା ବି ହଉ, ଆମମାନେ ଆଜି ପ୍ରି ଖ୍ରୀଷ୍ଟମାସ ଅବସରରେ ଏଇ ଅବକାଶରେ ଆମମାନେ ଏକତ୍ର ହେଇଛୁ। ତ ଅଳ୍ପ ସମୟ ମୁଁ ଆପଣମାନଙ୍କୁ ଗୋଟେ 5 ମିନିଟ୍ ଭିତରେ ଆଉ କିଛି ବିଷୟ ମୁଁ କହିକିରି ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହିଁବି। ତ ମୋର ପ୍ରିୟମାନେ, ଆଜି ତ ଆମମାନଙ୍କର ନିକଟରେ ଯୀଶୁ ସେ ଶରୀର ରୂପରେ ଜନ୍ମ ନେବେ ନାହିଁ, କିନ୍ତୁ ସେ ପ୍ରାୟ 2000 ବର୍ଷ ତଳେ ବେଥଲିହିମରେ ଆଉ ଗୋଟେ କନ୍ୟାର ଗର୍ଭରେ ସେ ଜନ୍ମ ହେଲେ। ତେବେ ସେ ଆଜି ଆମମାନଙ୍କର ପ୍ରତ୍ୟେକଙ୍କର ଅନ୍ତରରେ ସେ ଜନ୍ମ ନେବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ସେ ଅନ୍ତରରେ ସେ ପ୍ରତ୍ୟେକଙ୍କର ଅନ୍ତରରେ ସେ ଆସିବା ପାଇଁ ଚାହାନ୍ତି। ତେବେ ଆମେ ସ୍ୱାଗତ କରିବାର ସମୟ ଏଇଟା। ଆମେ ଯେଉଁମାନେ ତାଙ୍କୁ ଯଦି ସ୍ୱାଗତ କରିନାହୁଁ, ଆମମାନଙ୍କର ଦ୍ୱାର ସବୁ ଖୋଲି ନାହୁଁ, ତେବେ ଆମେ ତାଙ୍କୁ ଖୋଲିକି ସ୍ୱାଗତ କରିବା। Praise Lord. ଯିଶାଇୟ ତାର 9ର 6ରେ ଲେଖାଯାଏ, ଆମ୍ଭମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି ଏବଂ ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ପୁଣି ଶାନ୍ତିର ରାଜା ଅଟନ୍ତି। Praise Lord. ଏମିତି କୌଣସି ବ୍ୟକ୍ତି ପୃଥିବୀରେ ଜନ୍ମ ହେଇନାହାନ୍ତି ଯେ ଏ ପ୍ରକାର ନାମ ତାଙ୍କୁ ଦିଆଯାଇପାରେ, କିନ୍ତୁ ଆମ୍ଭମାନଙ୍କର ପ୍ରଭୁଙ୍କୁ, ଆମମାନଙ୍କର ଯୀଶୁଙ୍କୁ ସେ ପ୍ରକାର ନାଁ ଦିଆହେଲା। Praise Lord. ସେ ନାମ ଦ୍ୱାରା ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ସେ କିଏ ଅଟନ୍ତି, କେମିତି ପ୍ରକାର ବ୍ୟକ୍ତି ଅଟନ୍ତି, ଆଉ ସେ କ'ଣ ସବୁ କରିପାରନ୍ତି, ତାଙ୍କର ଗୁଣ କ'ଣ। ମୋର ପ୍ରିୟମାନେ, ଆଜି ଆମ୍ଭମାନଙ୍କର ମଧ୍ୟରେ ସେଇ ପରମେଶ୍ୱରଙ୍କୁ ଆମେ ସ୍ୱାଗତ କରିବା, ଆମମାନଙ୍କ ଜୀବନରେ ଜାଗା ଦେବା। କାରଣ ପ୍ରକାଶିତ ବାକ୍ୟ ତାର 3ର 20 ପଦରେ ଲେଖାଯାଏ, ସେ ଦ୍ୱାର ନିକଟରେ ଠିଆ ହେଇକିରି ଆଘାତ କରୁଛନ୍ତି। ହୁଏତ ଆଜି ଅନେକଙ୍କର ହୃଦୟରେ ସେ ଆସିନଥିବେ, ତେବେ ସେ ଆଘାତ କରୁଛନ୍ତି। ଆଉ ଯେ କେହି ଦ୍ୱାର ଫିଟେଇ ଦିଏ, ସେ ତା ଭିତରେ ଯିବେ ଏବଂ ଗୃହ ଭିତରକୁ ଯିବେ ଏବଂ ତାର ସହିତ ସେ କ'ଣ କରିବେ? ଭୋଜନ କରିବେ। Praise Lord. ତେବେ ସେ ଦିନମାନଙ୍କରେ ଯୀଶୁ ଯେତେବେଳେ ଜନ୍ମ ଗ୍ରହଣ କଲେ, ଆଉ ଗୋଟେ ତାରା ଉଦିତ ହେଲା, ତାରା ଉଦିତ ହେଲା ଏବଂ ସେଇ ତାରାକୁ ଦେଖି ଦେଖିକିରି ହୁଏତ ଗୋଟେ ମାସ ପୂର୍ବରୁ ପୂର୍ବ ଦେଶର ପଣ୍ଡିତମାନେ ସେ ବାହାରିଲେ ଏବଂ ସେମାନେ ହଜାର ହଜାର କିଲୋମିଟର ସେମାନେ କେଉଁଠି ଗଲେ? ବେଥଲିହମକୁ ଗଲେ ଦେଖିବା ପାଇଁ, ରାଜାଙ୍କୁ ଦେଖିବା ପାଇଁ ଗଲେ। ତେବେ ପ୍ରଥମେ ସେମାନେ ସେମାନଙ୍କର ଜ୍ଞାନ ଆପ୍ଲାଏ କଲେ, ସେମାନଙ୍କର ନଲେଜ, ସେମାନଙ୍କର ଆଉ ବୁଦ୍ଧିକୁ ସେମାନେ ଆପ୍ଲାଏ କଲେ। ଆଉ ସେମାନେ ତାରାଙ୍କୁ ଅନ୍ୱେଷଣ ନ କରି ସେ ମାନେ କେଉଁଠି ଗଲେ? ସେମାନଙ୍କର ବୁଦ୍ଧିକୁ ସେମାନେ ବ୍ୟବହାର କରି ସେମାନେ ରାଜାଙ୍କ ଗୃହକୁ ପଳେଇଲେ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ଆଉ ସେ ଜ୍ଞାନ ଖ୍ରୀଷ୍ଟ ଅଟନ୍ତି। ଆଜି ଆମେ ସେଇ ସ୍ଥାନକୁ ଯିବା ଯେଉଁ ସ୍ଥାନରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି। Praise Lord. ତେବେ ସେମାନେ ହଜାର ହଜାର କିଲୋମିଟର ଚାଲି ଚାଲି ଗଲେ। ଆଜି ଆମମାନଙ୍କୁ ହଜାର ହଜାର କିଲୋମିଟର ଯିବା ପାଇଁ ପଡ଼ିବ ନାହିଁ, କିନ୍ତୁ ସେମାନେ ହଜାର ହଜାର କିଲୋମିଟର ଗଲେ, ଆଉ ଗୋଟେ ସେ ଆମର ପାଖରେ ଅଛନ୍ତି। ସେ କେଉଁଠାରେ ରହନ୍ତି? ହୃଦୟରେ ଅଛନ୍ତି। ତେଣୁକରି ଆମେ ଜାଣିଛୁ ଯେ ମନ, ସରି, ଆମର ମସ୍ତିଷ୍କ ଠାରୁ ଆମମାନଙ୍କ ହୃଦୟ ହେଉଛି ବହୁତ ଦୂର, ମାନେ ତାର ଦୂରତା ବହୁତ। ତେଣୁ ତାର ଦୂରତା ବହୁତ, କିନ୍ତୁ ଆମେ ଯଦି ଏ ହୃଦୟକୁ ଯଦି ଆମେ ଦେଖିବା, ହୃଦୟ ନିକଟକୁ ଯଦି ଆମେ ପଳେଇଯିବା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ପାଇପାରବା ଆଉ ତାଙ୍କୁ ଦେଖେଇ ପାରବା। Praise the Lord. କାରଣ ସେ ଆମ ହୃଦୟ ମଧ୍ୟରେ ଆସନ୍ତି। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହିଁବି ଯେ ସେଦିନ ଦୂତ ଆଉ ମେଷପାଳକମାନଙ୍କୁ କ'ଣ କଲେ? ଦର୍ଶନ ଦେଇକିରି କହିଲେ, ଆଉ ଗୋଟେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି ବେଥଲିହେମରେ। ତ ସେତେବେଳେ କେବଳ ମେଷପାଳକମାନେ ଦେଖିବା ପାଇଁ ଗଲେ, କିନ୍ତୁ ଆଜି ଆମେ ସମସ୍ତ ମେଷମାନେ ମଧ୍ୟ ଆମେ ତାଙ୍କୁ ଦେଖିବା ପାଇଁ ସୁଯୋଗ ପାଇଲୁ। Praise the Lord. ଆମେ ସମସ୍ତେ ସୁଯୋଗ ପାଇଲୁ। ଆମେ ତାଙ୍କଠାରୁ ବହୁତ ଦୂରରେ ଥିଲୁ, ଆଜି ଆମମାନଙ୍କୁ ସେ ପରିଚୟ ଦେଲେ। ମୋର ପ୍ରିୟମାନେ, ସେଦିନ ସେ ପଣ୍ଡିତମାନେ ସୁନା, କୁନ୍ଦୁରୁ ଆଉ ଗନ୍ଧରସ ଧରିକିରି ଯୀଶୁଖ୍ରୀଷ୍ଟଙ୍କୁ ଭେଟି ଦେବା ନିମନ୍ତେ ଗଲେ ଆଉ ସେମାନେ ଭୂମିଷ୍ଠ ପ୍ରଣାମ କଲେ। ପ୍ରଥମେ ସେମାନେ ତାଙ୍କର ଆରାଧନା କଲେ, ତାପରେ ସେମାନେ କ'ଣ କଲେ? ସୁନା, କୁନ୍ଦୁରୁ ଆଉ ଗନ୍ଧ ତାଙ୍କର ଭେଟିକୁ, ଉପହାରକୁ ସେମାନେ ଦେଲେ। ତ ମୋର ପ୍ରିୟମାନେ, ଆଜି ଆମେ ପ୍ରତ୍ୟେକ ବିଜାତୀୟମାନଙ୍କ ନିକଟରେ ଆମମାନେ ସୁଗନ୍ଧି ଆଉ ତୈଳ ସ୍ୱରୂପ ଅଟୁ, ଆମମାନେ ମହକୁଥିବା ବାସ୍ନା ସ୍ୱରୂପ ଅଟୁ ବୋଲିକି ଆଉ କରିନ୍ଥୀୟ ପୁସ୍ତକରେ ଲେଖାଯାଏ। ଆମେ ସମସ୍ତେ ବାସ୍ନା ଅଟୁ। ତ ଆମମାନେ ବହୁମୂଲ୍ୟ ଅଟୁ ପ୍ରଭୁଙ୍କ ନିକଟରେ। ସେମାନେ ମଧ୍ୟ ବହୁମୂଲ୍ୟ ଜିନିଷ ଦେଲେ। ଆଜି ଆମେ ତ କିଛି ଦେଇପାରିବୁ ନାହିଁ ପ୍ରଭୁଙ୍କୁ, କିନ୍ତୁ ଆଜି ଆମମାନଙ୍କର ଏଇ ବିଷୟ ଗୁଡ଼ିକ ଦେବା, ଆମମାନଙ୍କର ଜୀବନକୁ, ଆମମାନଙ୍କ ହୃଦୟକୁ, ଆମମାନଙ୍କର ଶରୀରକୁ ଆମେ ପ୍ରଭୁଙ୍କର ସକାଶେ ଦେଇଦେବା, କାରଣ ସେ ପ୍ରକାର ବଳିରେ ସେ ସନ୍ତୁଷ୍ଟ ହୁଅନ୍ତି। ମୋର ପ୍ରିୟମାନେ, ଆଜି ଆମମାନେ ସୁନା ଅଟୁ, ଆମେ ପ୍ରତ୍ୟେକ ସୁନା ଅଟୁ। ମୋର ପ୍ରିୟମାନେ, ବାଇବେଲ ସେଇଟା ମଧ୍ୟ ଆମକୁ ଦର୍ଶାଏ। ଆମମାନଙ୍କର ବିଶ୍ୱାସ ଗୋଟେ ସୁନା, ସେଇଟା ସେ ଚାହାନ୍ତି, ସେ ବିଶ୍ୱାସକୁ ଚାହାନ୍ତି। ଆଉ ଏ ପ୍ରକାର ଆହୁରି ଏଇଟା ଗୋଟେ ଏ ଦିନ, ଖ୍ରୀଷ୍ଟମାସ ଦିନଟି କେଉଁ ଦିନ? ବାଧ୍ୟତା ହେବାର ସମୟଟା, ବାଧ୍ୟତା ହେବାର ଦିନ, ଅବନତ ହେବାର ଦିନ ଆଉ ନମ୍ର ହେବାର ଦିନ ଅଟେ ମୋର ପ୍ରିୟମାନେ। ତେବେ ଆଜି ଆମେ ପ୍ରତ୍ୟେକ ପ୍ରସ୍ତୁତ ହେଇଯାଉ, ପ୍ରଭୁ ଆମମାନଙ୍କର ମଧ୍ୟରେ ଆସନ୍ତୁ ଏବଂ ସେ ଗୌରବ ପାଆନ୍ତୁ। ଏ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଖ୍ରୀଷ୍ଟଙ୍କ ସାମର୍ଥ୍ୟ ବିଷୟରେ ଆପଣ ଉତ୍ତମ ଭାବରେ, ପ୍ରାଞ୍ଜଳ ଭାବରେ ଆମମାନଙ୍କ ସମ୍ମୁଖରେ ରଖିଅଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେ ଦ୍ୱିତୀୟ ଥର ଯିବା। ଆମଙ୍କର ସ୍ଥାନୀୟ ପାଳକ ସାମୁଏଲ ଭାଇ ଅଛନ୍ତି। ମୁଁ ପ୍ରଭୁଙ୍କ ଅତି ମହାନାମରେ ତାଙ୍କୁ ସ୍ୱାଗତ ଜଣାଉଅଛି। ସେ ଆମମାନଙ୍କ ସମୟରେ ପ୍ରଭୁଙ୍କ ବାକ୍ୟ କିଛି ସମୟ ରଖିବେ।
Hallelujah, hallelujah. ସର୍ବପ୍ରଥମେ ମୁଁ ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଅନେକ ଅନେକ ମୋ ହୃଦୟ ସହିତ ମୁଁ ଧନ୍ୟବାଦ ଦେଉଛି। ପୁଣି ଉପସ୍ଥିତ ଏହି ଖ୍ରୀଷ୍ଟମାସ ସେଲିବ୍ରେସନରେ ଆସିଥିବା ପୂଜାରପୁଟ ମଣ୍ଡଳୀର ମା, ଭାଇ, ଭଉଣୀ, ପୁଣି ପାଳକ, ତାଙ୍କ ପରିବାର, ପ୍ରାଚୀନ, ଉପସ୍ଥିତ ସମସ୍ତଙ୍କୁ ମୋ ପ୍ରଭୁଙ୍କ ଦାସ ଭାବରେ ନମସ୍କାର ଏବଂ ପ୍ରେଜ୍ ଲର୍ଡ, ଯୀଶୁ ଶାନ୍ତି। ହାଲେଲୁୟା। ମୁଁ ଯେତେବେଳେ ଖ୍ରୀଷ୍ଟମାସ ସେଲିବ୍ରେସନରେ ରହେ, ସେହି ସମୟରେ ମୋତେ ଗୋଟେ କଥା ମନେ ପଡ଼େ। ପାଳକ ନିର୍ମଳ ଖରା ଆଉ ପାଳକ ସାମୁଏଲ ଖରାର ମିଳନ ବହୁତ ଆଶ୍ଚର୍ଯ୍ୟ ଭାବରେ ହେଇଛି। ଆଉ ଏଇ ବିଷୟ ମୁଁ ଯେତେବେଳେ ଚିନ୍ତା କରେ ଆଉ ପ୍ରତିଟି ବିଷୟ ମୁଁ ସମୀକ୍ଷା କରେ, ତାଙ୍କ ଜୀବନରେ ସେ ଯେ ପ୍ରକାର ପ୍ରଭୁରେ ବଢ଼ିଲେ, ମୋ ଜୀବନରେ ମଧ୍ୟ ଠିକ୍ ସେ ପ୍ରକାର ପରମେଶ୍ୱର ମୋ ଜୀବନରେ ସେଇ ପ୍ରକାର ପ୍ରସ୍ତୁତିମାନ ରଖିଛନ୍ତି। ଆଜିକୁ ଆମର ପାଳକ ଆଜ୍ଞା ସହିତ ମିଶି ସମାନ 3 ବର୍ଷ ହେଇଛି।
ଆମେ 2017ରେ ଆମେ ମିଶିଥିଲୁ ପାଇଁ 3 ବର୍ଷ ଆଜି ଆମର ସାକ୍ଷାତ କରିବାର ଦିନ। ଆଉ ବିଶେଷ କରି ପ୍ରଥମ ଥର ଯେତେବେଳେ ପାଳକ ଆଜ୍ଞା ଆମ ଗ୍ରାମକୁ ଆସିଲେ, ସେ ଜଣେ ଆସିଥିଲେ। ଆଉ ଆଜି ଦିନରେ ଆମେ ବହୁତ ଲୋକ ଏଠାରେ ଅଛୁ। ଏହି ଗାଁକୁ ଦେଖିବା ପାଇଁ ନାହିଁ, ଭାତ ଖାଇବା ପାଇଁ ନାହିଁ, ମାଂସ ଖାଇବା ପାଇଁ ନାହିଁ, କାରଣ ଆମ୍ଭମାନଙ୍କ ପରମେଶ୍ୱରଙ୍କର ନିରୂପଣର ଦିନ ଅଟେ। ଏଥିପାଇଁ ମୁଁ ବହୁତ ଉତ୍ସାହ ଏବଂ ଆନନ୍ଦ। ତ ବିଶେଷ କରି ଏହି ସମୟରେ ମୁଁ ଆଜିର ଉପାସନା ସମ୍ମୁଖରେ ଅଳ୍ପ ସମୟ ମୁଁ ପରମେଶ୍ୱରଙ୍କର ବାକ୍ୟ ଦେଇ ମୁଁ ଆପଣମାନଙ୍କୁ ଉତ୍ସାହ କରିବାକୁ ଚାହେଁ। ଆସନ୍ତୁ ଆମେ ସମସ୍ତେ ବାହାର କରିବା ଏକ ବାକ୍ୟ, ଲୂକଲିଖିତ ସୁସମାଚାର 2 ଅଧ୍ୟାୟ, ଆପଣମାନେ ମୋ ସହିତ ବାହାର କରନ୍ତୁ। 2 ଅଧ୍ୟାୟ ତାର 8 ପଦରୁ 12 ପଦ ପର୍ଯ୍ୟନ୍ତ କିଏ ଜଣେ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ।
ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବ ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ
ଠିକ ଅଛି, ସେତିକି ଥାଉ। Hallelujah, hallelujah. ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ବୃତ୍ତାନ୍ତ ସମ୍ବନ୍ଧରେ ଆମେ ଏଠାରେ ଦେଖୁଛୁ। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ଶୋଉଥିଲେ କି ଜଗୁଥିଲେ? ଜଗୁଥିଲେ। ଜଗୁଥିବା ସମୟରେ ସ୍ୱର୍ଗର ଜଣେ ଦୂତ ତାଙ୍କୁ ଆସିକିନା କହିଲେ। ମୁଁ ଆପଣମାନଙ୍କୁ ସିଧାସଳଖ 10 ପଦକୁ ନେବାକୁ ଚାହେଁ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ହାଲେଲୁୟା। ଆଜି ଉପସ୍ଥିତ ଥିବା ସମସ୍ତଙ୍କୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିବାକୁ ଚାହାନ୍ତି, ତୁମ୍ଭେମାନେ କି ଭୟ ଭିତରେ ଅଛ? ତୁମେମାନେ କି ପାରିବାରିକ ସମସ୍ୟାରେ ଭୟଗ୍ରସ୍ତ ଅଛ? ତୁମେମାନେ କି ରୋଗର ସମସ୍ୟାରେ ଭୟଗ୍ରସ୍ତ ଅଛ? ମୁଁ ତୁମର ଭୟକୁ ଦୂର କରିପାରିବି, କାରଣ ଏହି ପୃଥିବୀର କୌଣସି ବିଷୟକୁ ମୁଁ ଭୟ କରିବା ପରମେଶ୍ୱର ନୁହଁ। ଆଜି ଏହି ବିଷୟ ଆପଣମାନଙ୍କୁ ମୋତେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିବାକୁ ଚାହାନ୍ତି। ଅନେକ ଲୋକ ଆଜି ଖ୍ରୀଷ୍ଟମାସ ସେଲିବ୍ରେସନରେ ସେମାନଙ୍କର ମନୋଭାବ, ଚିନ୍ତାଧାରା ଯେ ଯୀଶୁ କେବେ ଜନ୍ମ ହେଲେ, କୋଉଠି ଜନ୍ମ ହେଲେ, ଏଇ ପ୍ରକାର ପ୍ରଶ୍ନ ପ୍ରତ୍ୟେକଙ୍କ ମନରେ ଆଉ ବିଭିନ୍ନ ପ୍ରକାର ଅନଲାଇନ ମାଧ୍ୟମରେ, ହିଷ୍ଟ୍ରି ମାଧ୍ୟମରେ ସେମାନେ ଖୋଜନ୍ତି। ମାତ୍ର ପ୍ରକୃତ ପ୍ରଶ୍ନ ଯାହାକି ଯୀଶୁ କାହିଁକି ଜନ୍ମ ହେଲେ, ଏହା ଆମମାନଙ୍କର ପ୍ରଶ୍ନ ହେବାର ଆବଶ୍ୟକ ରହିଛି। ଏବଂ ଏହି ପ୍ରଶ୍ନର ଉତ୍ତର ସ୍ୱୟଂ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ଧର୍ମଶାସ୍ତ୍ର ଅର୍ଥାତ୍ ପବିତ୍ର ବାଇବଲରେ ସେ ଯଥେଷ୍ଟ ପ୍ରମାଣ ଆମମାନଙ୍କୁ ଦେଇଛନ୍ତି। ତ ଏହି ସମ୍ବନ୍ଧରେ ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟ ପଢ଼ାଇବାକୁ ମୁଁ ଅନୁରୋଧ କରିବି। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦ, ଯାହାକି ଆମମାନଙ୍କର ଫେଭରାଇଟ୍ ବାକ୍ୟ। ଆମେ ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି। ଯୀଶୁଙ୍କ ଛଡ଼ା ଏହି ପୃଥିବୀରେ ସତ୍ୟ କୌଣସି ପରମେଶ୍ୱର ନାହାନ୍ତି। ଯୀଶୁ କିଏ, ଏହି ପ୍ରଶ୍ନ ଯେତେବେଳେ ଆମକୁ ପଚରାଯିବ, ବହୁତ ଲୋକ କହିବେ, ଯୀଶୁ ତ ଖ୍ରୀଷ୍ଟିଆନ ଲୋକମାନଙ୍କର ଦେବତା, ଯୀଶୁ ଖ୍ରୀଷ୍ଟିଆନ ଲୋକମାନେ ତାଙ୍କ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବେ, ମାତ୍ର ଆମ୍ଭେମାନେ ପ୍ରାର୍ଥନା କରିବୁ ନାହିଁ, ବାଇବେଲକୁ ଆମେ ଛୁଇଁବୁ ନାହିଁ, ଆମେ ତ ବ୍ରାହ୍ମଣ ଲୋକ, ଆମର ତ ବଡ଼ ଜାତି। ମାତ୍ର ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଯାହା ବି ହେଇଥାନ୍ତୁ ନା କାହିଁକି, ଯୀଶୁ ଆପଣମାନଙ୍କ ଜୀବନରେ ଆବଶ୍ୟକ ରହିଛି। ଯୀଶୁ ଖ୍ରୀଷ୍ଟ ଆଜି, କାଲି, ଚିରକାଳ ସେ ସମାନ ପରମେଶ୍ୱର ଅଟନ୍ତି। ତାହାଙ୍କଠାରେ କୌଣସି ପରିବର୍ତ୍ତନ ନାହିଁ। ମୁଁ କହିବାକୁ ଚାହେଁ, ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଡିସେମ୍ବର 25ରେ ହିଁ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ। ମାତ୍ର ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯୀଶୁଖ୍ରୀଷ୍ଟ କେବେ ମଧ୍ୟ ସେ ଜନ୍ମ ହେଇପାରନ୍ତି ନାହିଁ। ପରମେଶ୍ୱର କେବେ ମଧ୍ୟ ଜନ୍ମ ହେଇପାରନ୍ତି ନାହିଁ। ମୋତେ ଆପଣମାନେ ପଚାରନ୍ତୁ କାହିଁକି? କାରଣ ମୁଁ ଆପଣଙ୍କୁ ଗୋଟେ ବାକ୍ୟ ପଢ଼ିବା ପାଇଁ କହିବି। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 8 ପଦ ପଢ଼ନ୍ତୁ। ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆମେ ସେଠି ଇଜିଲି ପାଇପାରିବା। ହଁ, ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ,
ସେହି ପ୍ରଭୁ ଈଶ୍ୱର କହନ୍ତି,
ସେହି ପ୍ରଭୁ ଈଶ୍ୱର କହନ୍ତି। କ'ଣ ବୋଲି କହନ୍ତି?
ଆମ୍ଭେ କ ଓ କ୍ଷ।
ଆମ୍ଭେ କ ଓ କ୍ଷ। ଆପଣମାନେ 21 ଅଧ୍ୟାୟ 6 ପଦ ଟିକେ ପଢ଼ନ୍ତୁ।
ସେ ମୋତେ ଆହୁରି କହିଲେ, ସମସ୍ତ ସମାପ୍ତ ହୋଇଅଛି।
ସେ ମୋତେ ଆହୁରି କହିଲେ, ସମସ୍ତ ସମାପ୍ତ ହୋଇଅଛି।
ଆମ୍ଭେ କ ଓ କ୍ଷ,
ଆମ୍ଭେ କ ଓ କ୍ଷ,
ଆଦି ଓ ଅନ୍ତ,
ଆଦି ଓ ଅନ୍ତ,
ଯେ ତୃଷାର୍ତ୍ତ, ତାହାକୁ ଆମ୍ଭେ ଜୀବନ ରୂପ ନିର୍ଝରରୁ ବିନା ମୂଲ୍ୟରେ ପାନ କରିବାକୁ ଦେବୁ।
ହାଲେଲୁୟା। ଆମ୍ଭମାନଙ୍କ ପରମେଶ୍ୱର ଅନାଦି ଅନନ୍ତ ପରମେଶ୍ୱର। ଯୀଶୁଖ୍ରୀଷ୍ଟଙ୍କୁ ଦିନେ ପ୍ରଶ୍ନ ପଚରାଗଲା। ଯୀଶୁ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟରେ ସେ କହୁଛନ୍ତି, ଆମେ 8 ଅଧ୍ୟାୟ ତାର 56 ପଦରୁ ପଢ଼ବା ଆମେ।
ତୁମ୍ଭମାନଙ୍କର ପିତା ଅବ୍ରାହମ ମୋହର ଦିନ ଦେଖିବା ଆଶାରେ ଉଲ୍ଲାସ କଲେ।
ଉଲ୍ଲାସ କଲେ।
ଆଉ ସେ ତାହା ଦେଖି ଆନନ୍ଦ କଲେ।
ସେ ତାହା ଦେଖି ଆନନ୍ଦ କଲେ।
ସେଥିରେ ଯିହୁଦୀମାନେ ତାହାଙ୍କୁ କହିଲେ, ତୁମ୍ଭକୁ ତ ଏଯାଏ 50 ବର୍ଷ ବୟସ ହୋଇ
କହିଲେ, ତୁମ୍ଭକୁ ତ ଏ ଯାଏଁ କେତେ ବର୍ଷ ହେଇଛି? 50 ବର୍ଷ ମଧ୍ୟ ହେଇନାହିଁ। ହଁ।
ତୁମ୍ଭେ କଣ ଅବ୍ରାହମକୁ ଦେଖୁଅଛ?
ତୁମ୍ଭେ କ'ଣ ଅବ୍ରାହମକୁ ଦେଖିଅଛ?
ଯୀଶୁ ସେମାନଙ୍କୁ କହିଲେ,
ଯୀଶୁ ସେମାନଙ୍କୁ କହିଲେ,
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମାନେ ଏହି ପ୍ରକାର ସତ୍ୟ କହିବା ପାଇଁ, ଏହି ପ୍ରକାର ସାବିତ କରିବା ପାଇଁ ଏହି ଦୁନିଆରେ କୌଣସି ପୁରୁଷ ଆଜି ପର୍ଯ୍ୟନ୍ତ ଉତ୍ପନ୍ନ ହେଇନାହାନ୍ତି କିମ୍ବା ଉତ୍ପନ୍ନ ମଧ୍ୟ ହେଇପାରିବେ ନାହିଁ। ଆମର ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର ଅଟନ୍ତି। ସେ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, କାରଣ ମୁଁ ମିଥ୍ୟା କହିବା ପାଇଁ ଏହି ଜଗତରେ ମୁଁ ଜନ୍ମ ହେଇନାହିଁ, କାରଣ ମୁଁ ସତ୍ୟରେ ଜନ୍ମ ନେଇଛି। ହଁ, ସେ କହୁଛନ୍ତି, ତାପରେ ତଳକୁ ପଢ଼।
ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି।
ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଆଜିକୁ 2020 ବର୍ଷ ତଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପରେ କି ଅବ୍ରାହମ ଜନ୍ମ ହେଇଥିଲେ? ଯୀଶୁ କହୁଛନ୍ତି, ଅବ୍ରାହମ ଜନ୍ମ ହେଇ କେତେ ବର୍ଷ ପରେ ଯୀଶୁ ଜନ୍ମ ହେଲେ, ମାତ୍ର ସେ କହୁଛନ୍ତି ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି। ସେଥିପାଇଁ ସେ କେମିତି ଅଛନ୍ତି? ଆମେ ଆଉ ଏକ ବାକ୍ୟ ପଢ଼ିଦେବା, କଲସୀୟ ପୁସ୍ତକ 1 ଅଧ୍ୟାୟ 15 ପଦରୁ 17 ପଦ ପର୍ଯ୍ୟନ୍ତ ଟିକେ ପଢ଼।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି,
ହଁ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି,
ସମସ୍ତ ସୃଷ୍ଟିର ପ୍ରଥମ ଜାତ,
ସମସ୍ତ ସୃଷ୍ଟିର ପ୍ରଥମ ଜାତ।
କାରଣ ଦୃଶ୍ୟ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ, ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା।
ସ୍ୱର୍ଗରେ ଓ ପୃଥିବୀରେ, ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା।
ସିଂହାସନ କି ପ୍ରଭୁତ୍ୱ,
ସିଂହାସନ କି ପ୍ରଭୁତ୍ୱ, ଆଧିପତ୍ୟ, କର୍ତ୍ତାପଣ,
କି ଆଧିପତ୍ୟ, କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା
ସମସ୍ତ ତାହାଙ୍କ ଦ୍ୱାରା
ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି।
Hallelujah, hallelujah. ପ୍ରିୟ ମଣ୍ଡଳୀ, ଆଉ ଏକ ବାକ୍ୟ ମୁଁ ଆପଣଙ୍କୁ ପଢ଼ାଇବାକୁ ଚାହେଁ, ସୁପରିଚିତ ବାକ୍ୟ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 1 ପଦ।
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। 14 ପଦ କାହାର ମନେ ଅଛି ଟିକେ କହିବ?
ଆଉ ସେହି ବାକ୍ୟ ଦେହବନ୍ତ
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ତାପରେ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ହାଲେଲୁୟା। ଏଟା କିଏ? ଆମ୍ଭମାନଙ୍କର ଯୀଶୁ ଖ୍ରୀଷ୍ଟ। ଏହି ଦୁନିଆର ସମସ୍ତ ପୁରୁଷମାନଙ୍କର ବଂଶ ପୁରୁଷମାନଙ୍କର ବଂଶ ଠାରୁ ଆରମ୍ଭ ହେଲା, ମାତ୍ର ଆମ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଗୋଟେ ନାରୀର ବଂଶରୁ ଆସିଛି। ଆମେ ଜାଣିବାର ଆବଶ୍ୟକ ରହିଛି। ଆଦି ପୁସ୍ତକ 3 ଅଧ୍ୟାୟ 15 ପଦରେ ଲେଖୁଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଭବିଷ୍ୟତ ବାଣୀ ସେ ଲେଖାଯାଉଛି, ନାରୀର ବଂଶ ବେତଲିହିମରେ ଆଜିକୁ 2020 ବର୍ଷ ତଳେ ଆରମ୍ଭ ହେଲା। ଆଉ ସେହି ବଂଶ ଆରମ୍ଭ ହେବାର ଏକମାତ୍ର ଉଦ୍ଦେଶ୍ୟ, ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର ଏକମାତ୍ର ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 21 ପଦ ପଢ଼ି ମୁଁ ସମାପ୍ତ ଆଡ଼କୁ ଯିବାକୁ ଚାହେଁ। ସେ ପୁତ୍ର ପ୍ରସବ କରିବେ,
ଆଉ ତୁମେ ତାହାଙ୍କ ନାମ ଯୀଶୁ
ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ,
କାରଣ ସେ ଆପଣା ଲୋକଙ୍କୁ
କାରଣ ସେ ଆପଣା ଲୋକକୁ
ସେମାନଙ୍କର ସମସ୍ତ ପାପରୁ
ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ପରିତ୍ରାଣ କରିବେ।
ହାଲେଲୁୟା। ଯୀଶୁ ଆମମାନଙ୍କୁ ବ୍ରାଣ୍ଡ ବ୍ରାଣ୍ଡ କପଡ଼ା ପିନ୍ଧାଇବା ପାଇଁ ଆସିନାହାନ୍ତି। ଯୀଶୁ ଆମମାନଙ୍କୁ ଗାଡ଼ି ଦେବା ପାଇଁ ଆସିନାହାନ୍ତି। ଯୀଶୁ ଆମମାନଙ୍କୁ ଘର ବଙ୍ଗଳା ଦେବା ପାଇଁ ଆସିନାହାନ୍ତି। ଯୀଶୁ ଯଦି ଆଜି ଜନ୍ମ ହେଇଛନ୍ତି, ଯୀଶୁଙ୍କୁ ଯଦି ଆମେ ଗ୍ରହଣ କରିଛୁ, ଆପଣମାନେ ଜାଣିବା ଆବଶ୍ୟକ ରହିଛି ଯେ ମୋର ପାପ ମୋର ପ୍ରଭୁ ବୋହିକିନା ନେଇ ଯାଇଛନ୍ତି। ବଡ଼ଦିନ ଉଦ୍ଦେଶ୍ୟରେ ପେଟ ଭର୍ତ୍ତି ମଦ, ବଡ଼ଦିନ ଉଦ୍ଦେଶ୍ୟରେ ଡ୍ୟାନ୍ସ ଉପରେ ଡ୍ୟାନ୍ସ, ବହୁତ ଖାଇବା ପିଇବା ପିନ୍ଧିବା ଉପରେ ବହୁତ ପ୍ରାୟୋରିଟି। ମାତ୍ର ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମ୍ଭମାନଙ୍କର ବଡ଼ ଦିନ ଏହା ନୁହେଁ। ଆମ୍ଭମାନଙ୍କର ବଡ଼ ଦିନ ଯେଉଁଦିନ ଯୀଶୁଖ୍ରୀଷ୍ଟଙ୍କୁ ଆମେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ, ସେହି ଦିନର ବଡ଼ ଦିନ ଅପେକ୍ଷା ଆଉ ଆମମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ଯେତେ ପାଳନ କଲେ ମଧ୍ୟ ତାହା ମୋ ପାଇଁ ଯଥେଷ୍ଟ ନୁହେଁ। ଆପଣ ଜାଣିଛନ୍ତି, ଖ୍ରୀଷ୍ଟିଆନ ସମାଜରେ ବର୍ଷକୁ ତିନି ଦିନ ବହୁତ ଉଦ୍ଯୋଗ, ବହୁତ ଉଦ୍ଯୋଗର ବିଶ୍ୱାସୀମାନଙ୍କୁ ମୁଇଁ ଦେଖିଛି। 3 ଦିନ କେଉଁ କେଉଁ ଦିନ? ଖ୍ରୀଷ୍ଟମାସ, ଗୁଡ ଫ୍ରାଇଡେ, ତାପରେ ଇଷ୍ଟର ଡେ। ବାহ, ଭୟଙ୍କର। ମାତ୍ର ପରିତ୍ରାଣ ପାଇଥିବା ବିଶ୍ୱାସୀମାନେ, ପ୍ରଭୁଙ୍କୁ ଗ୍ରହଣ କରିଥିବା ବିଶ୍ୱାସୀମାନେ, ଆନନ୍ଦଜନକ ସୁସମାଚାରକୁ ଗ୍ରହଣ କରିଥିବା ବିଶ୍ୱାସୀମାନେ ବର୍ଷକୁ 3 ଦିନ ନୁହେଁ, 365 ଦିନ ପର୍ଯ୍ୟନ୍ତ ସେମାନେ ଉଦ୍ଯୋଗ ଅଟନ୍ତି, ସେମାନେ ଉଦ୍ଯୋଗ ଅଟନ୍ତି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସେଇ ଆନନ୍ଦ ଦେବା ପାଇଁ ଆସିଲେ। କେଉଁ ଆନନ୍ଦ? ବଜାରରେ ମିଳୁଥିବା 2 କେଜି 3 କେଜି ପଇସା ଟିକେ ହେଲେ ଆନନ୍ଦ, ବ୍ୟାଙ୍କ ବାଲାନ୍ସ କମିଗଲେ ନାଇଁ ନାଇଁ। ଆମର ପରମେଶ୍ୱର ଚିରନ୍ତନ ଅନନ୍ତ କାଳର ଆନନ୍ଦ ସେ ଦେବାକୁ ଆମକୁ ଆସିଲେ। କାରଣ ଆମ୍ଭମାନଙ୍କ ପରମେଶ୍ୱର ଆନନ୍ଦରେ ବାସକାରୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଜି ଆମ ସମସ୍ତଙ୍କ ମୁହଁରେ ହସ ଫୁଟୁଛି, କାରଣ ଆମ୍ଭମାନଙ୍କ ପରମେଶ୍ୱର ଆନନ୍ଦର ରାଜକୁମାର ଅଟନ୍ତି ସିଏ। ସେଥିପାଇଁ ବାକ୍ୟ କହେ, ଆନନ୍ଦ କର, ପୁନଶ୍ଚ ମୁଁ କହୁଛି ତୁମେ ଆନନ୍ଦ କର। କାଠାରେ? ପିନ୍ଧା ଅଡ଼ାରେ, ଚିକେନ ଭାତରେ, କୁଣ୍ଡା କୁଣ୍ଡି, ପ୍ରଭୁଙ୍କ ଠାରେ ଆନନ୍ଦ କର। ଏହି ଆନନ୍ଦ କରିବା ଆମେ ଶିଖିବାର ଆବଶ୍ୟକ ରହିଛି। ହାଲେଲୁୟା। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ତାଙ୍କରି ଅସୀମ ଶାନ୍ତି, ତାଙ୍କରି ମହାପ୍ରେମ ଏବଂ ତାଙ୍କରି ମୁକ୍ତିକୁ ଦେବା ପାଇଁ ସେ ଆସିଲେ। ଆଉ ମୁଁ ଆଶା କରୁଛି ଆମେ ଯେତେ ଜଣ ଏଠାରେ ଅଛୁ, ଆମେ ସେଇ ମୁକ୍ତିକୁ ପାଇଥିବା ଲୋକମାନେ ଅଟୁ, ଆମେ ସେଇ ଅନନ୍ତ ଜୀବନକୁ ପାଇଥିବା ଲୋକମାନେ ଅଟୁ। ସେଥିପାଇଁ ଆମେ ସେଇ ପରମେଶ୍ୱରଙ୍କର ନିରୂପିତ ସମୟକୁ ଆମମାନଙ୍କର ଜୀବନରେ ଆମେ ପାଇପାରିଛୁ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।
ହାଲେଲୁୟା। ଆମେ ସମସ୍ତେ ଟିକେ ଟିକେ ଆଗକୁ ହେବା।
ପଛପଟେ ଖରା ହେଉଛି, ତେଣୁ ଆଗରେ ଯଥେଷ୍ଟ ସ୍ଥାନ ଅଛି। ଆମେ ସମସ୍ତେ ଆଗକୁ ଆଗକୁ ହେବା। ଆଉ ଟିକେ ଏପଟେ ଆଗକୁ ହେଇଯାଅ। ତାକୁ ହାସଲ କରନ୍ତୁ ଏବଂ ଆମେ ସମସ୍ତେ ଯେପରି ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ସ୍ତୁତି କରିବା ସମସ୍ତେ, ସେଥି ନିମନ୍ତେ ପ୍ରାର୍ଥନା କରୁଅଛୁ। ଧନ୍ୟବାଦ ଭାଇ। ଏହି ସମୟରେ ସମସ୍ତ ଭୟର ପ୍ରତିବନ୍ଧକକୁ ଆଡ଼େଇ, ପାରିବାରିକ ପ୍ରତିବନ୍ଧକକୁ ଆଡ଼େଇ ଆମମାନଙ୍କର ପ୍ରିୟ ଅଙ୍କେଲ ଆଜି ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ କରତାଳ ଦେଇ ତାଙ୍କୁ ସ୍ୱାଗତ କରିବା। ସେ ମଧ୍ୟ ସାମ୍ନାକୁ ଆସିବେ ଏବଂ ପ୍ରଭୁଙ୍କ ବାକ୍ୟ ଆମକୁ ଦେବେ।
ପ୍ରଭୁଙ୍କୁ ପାଇଲା ପରେ ମୁଁ ଗୋଟେ ଗୀତ ଗାଉଥିଲି, ରଚନା କରୁଛି। ଆଗ ସେ ଗୀତ ଗାଇବି, ସମସ୍ତେ ଗାଇବା। ସେଟା ନ ଗାଇଲେ ମୋ ମଧ୍ୟରେ ଆନନ୍ଦ ଆସିବ ନାହିଁ ନା। ହାଲେଲୁୟା। ମୁଁ କିଛି କହୁନାହିଁ, ଗୀତ ଗାଉଛି, ତାପରେ କିଛି ମାନେ ସମ୍ଭାଷଣ ଦେବି ନା, ମାନେ ନମସ୍କାର ହେଇନାହିଁ ତ ବୋଲି କହୁଛି। ଆଜି ପ୍ରଭୁ ଯୀଶୁ ଜନ୍ମଦିନ, ଯୀଶୁ ଜନ୍ମଦିନ, ଆହା ସତେ କି ବଡ଼ ଦିନ, ପିତାଙ୍କର ବଡ଼ଦାନ, ହେ ପାପୀ ନରେ, ପିତାଙ୍କର ବରଦାନ, ପିତାଙ୍କର ବଡ଼ଦାନ, ପିତାଙ୍କର ବଡ଼ଦାନ, ସତେ କି ବଡ଼ ଦିନ, ହେ ପାପୀ ନରେ, ପିତାଙ୍କର ବଡ଼ଦାନ। ଆଜି ପ୍ରଭୁ ଯୀଶୁ ଜନ୍ମଦିନ, ଆହା ସତେ କି ବଡ଼ ଦିନ, ପିତାଙ୍କର ବରଦାନ, ହେ ପାପୀ ନରେ, ପିତାଙ୍କର ବରଦାନ। ଲା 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 ଲା। ଅନନ୍ତକାଳୀନ ଈଶ୍ୱର ନନ୍ଦନ, ସର୍ବ ପରାକ୍ରମେ ପୂର୍ଣ୍ଣ ଅଟନ୍ତି, ଆଶ୍ଚର୍ଯ୍ୟ ମନ୍ତ୍ରୀ ସେ ଯେ ଆମ ପ୍ରଭୁ, ସେ ଶାନ୍ତି ରାଜନ। ଅନନ୍ତକାଳୀନ ଈଶ୍ୱର ନନ୍ଦନ, ସର୍ବ ପରାକ୍ରମେ ପୂର୍ଣ୍ଣ ଅଟନ୍ତି, ଆଶ୍ଚର୍ଯ୍ୟ ମନ୍ତ୍ରୀ ସେ ଯେ ଆମ ପ୍ରଭୁ, ସେ ଶାନ୍ତି ରାଜନ। ସର୍ବକର୍ତ୍ତୃତ୍ୱ ସ୍କନ୍ଧେ ଧରିଣ, ମାନବ ଧରାରେ ଜନମ ଲଭିଣ। ସର୍ବକର୍ତ୍ତୃତ୍ୱ ସ୍କନ୍ଧେ ଧରିଣ, ମାନବ ଧରାରେ ଜନମ ଲଭିଣ, ପାପୀ ମାନବର ତ୍ରାଣ, ପିତାଙ୍କର ବଡ଼ଦାନ, ହେ ପାପୀ ନରେ, ପିତାଙ୍କର ବଡ଼ଦାନ। ଆଜି ପ୍ରଭୁ ଯୀଶୁ ଜନ୍ମଦିନ, ଆହା ସତେ କି ବଡ଼ ଦିନ, ପିତାଙ୍କର ବଡ଼ଦାନ, ହେ ପାପୀ ନରେ, ପିତାଙ୍କର ବଡ଼ଦାନ। ଲା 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 ଲା। Praise the Lord. La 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 la। 24 ପ୍ରାଚୀନ ଚାରି ପ୍ରାଣୀଗଣ କରନ୍ତି ଯା ସ୍ତବ ଗାନ, କିରୁବ ବାହିନୀ ସ୍ୱର୍ଗଦୂତ ଗଣ ମହାନନ୍ଦେ ପରିପୂର୍ଣ୍ଣ। 24 ପ୍ରାଚୀନ ଚାରି ପ୍ରାଣୀଗଣ କରନ୍ତି ଯା ସ୍ତବ ଗାନ, କିରୁବ ବାହିନୀ ସ୍ୱର୍ଗଦୂତ ଗଣ ମହାନନ୍ଦେ ପରିପୂର୍ଣ୍ଣ। ଗୌରବ ପ୍ରଶଂସା ସ୍ତୁତି ଓ ବନ୍ଦନା ହାଲେଲୁୟା ଗାନେ କମ୍ପେ ତ୍ରିଭୁବନ। ଗୌରବ ପ୍ରଶଂସା ସ୍ତୁତି ଓ ବନ୍ଦନା ହାଲେଲୁୟା ଗାନେ କମ୍ପେ ତ୍ରିଭୁବନ। ପାପୀ ମଧ୍ୟେ ଯୀଶୁ ନାମ ପିତାଙ୍କର ବଡ଼ ଦାନ, ହେ ପାପୀ ନରେ, ପିତାଙ୍କର ବଡ଼ ଦାନ। ଲା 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 ଲା। Praise the Lord. ଲା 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 ଲା। ହେ ଇମାନୁଏଲ, ଜଗତ ଜୀବନ କରୁଅଛୁ ନିବେଦନ, ଆମ୍ଭ ମଧ୍ୟେ ଆଜ ଲଭ ହେ ଜନମ, ସାର୍ଥ ହେଉ ଆମ ପ୍ରାଣ। ହେ ଇମାନୁଏଲ, ଜଗତ ଜୀବନ କରୁଅଛୁ ନିବେଦନ, ଆମ୍ଭ ମଧ୍ୟେ ଆଜ ଲଭ ହେ ଜନମ, ସାର୍ଥ ହେଉ ଆମ ପ୍ରାଣ। ଜୀବନେ ଆମ ଏହି ବଡ଼ ଦିନ ସଦା କରୁଥାଉ ତୁମକୁ ସମ୍ଭ୍ରମ। ଜୀବନେ ଆମ ଏହି ବଡ଼ ଦିନ ସଦା କରୁଥାଉ ତୁମକୁ ସମ୍ଭ୍ରମ। ଧନ୍ୟ ଧନ୍ୟ ଯୀଶୁ ନାମ। ଆଜି ଶୁଭ ବଡ଼ ଦିନ, ହେ ପାପୀ ନରେ, ଆଜି ଶୁଭ ବଡ଼ ଦିନ। ଆଜି ପ୍ରଭୁ ଯୀଶୁ ଜନ୍ମ ଦିନ, ଆହା ସତେ କି ବଡ଼ ଦିନ। ତାଙ୍କର ବଡ଼ ଦାନ, ହେ ପାପୀ ନରେ, ପିତାଙ୍କର ବଡ଼ ଦାନ, ପିତାଙ୍କର ବଡ଼ ଦାନ, ପିତାଙ୍କର ବଡ଼ ଦାନ। ସତେ କି ବଡ଼ ଦିନ, ହେ ପାପୀ ନରେ, ଆଜି ଶୁଭ ବଡ଼ ଦିନ, ହେ ପାପୀ ନରେ, ପିତାଙ୍କର ବଡ଼ ଦାନ। Praise the Lord. Hallelujah. ସମସ୍ତଙ୍କୁ ମୋର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଆଜି ଏ ବିଶେଷ ତାଙ୍କ ଜନ୍ମଦିନରେ ମୁଁ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଉଛି। ବିଶେଷ କରି ପ୍ରଭୁଙ୍କର ଦାସମାନେ ଅତି ସୁନ୍ଦର ଭାବରେ ଆଜିର ବିଶେଷତାକୁ ସେମାନେ ବଖାଣିଛନ୍ତି, ଆଉ ଯାହା ସମସ୍ତ ସେମାନେ ପବିତ୍ର ଧର୍ମଶାସ୍ତ୍ରରୁ କହିଛନ୍ତି। ଗତ ସପ୍ତାହ ଯାକ ମୁଁ ଏ ବିଷୟରେ ଆନ୍ଦୋଳିତ ହେଉଛି ଯେ ପ୍ରଭୁ ଜନ୍ମ ହେଲେ କାହିଁକି? ଆପଣମାନେ ଏଠୁ କାହିଁକି ଆସିଛନ୍ତି କହିପାରିବେ କି?
କ'ଣ ପାଇଁ ଆସିଛନ୍ତି?
ଚିକେନ ଭାତ ଖାଇବାକୁ।
ଏଠି ଆଜି ଆମେ କାହିଁ କ'ଣ କରୁଛୁ? କ'ଣ ପାଇଁ ଆସିଛୁ? କାହିଁ ଆଜି 24 ତାରିଖ ଡିସେମ୍ବରରେ କାହିଁ ପ୍ରାର୍ଥନା? ଯଦି ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିନଥାନ୍ତେ, ଆପଣମାନେ ମୁଁ ଏ ସ୍ଥାନରେ ବସିନଥାନ୍ତେ। ଜାଣିଛନ୍ତି ଏଇଟା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ପାଇନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପ୍ରଭୁ ବୋଲି ଗ୍ରହଣ କରିନାହାନ୍ତି, ସେମାନେ କ'ଣ କରୁଛନ୍ତି ଏବେ? 33 କୋଟି ଦେବାଦେବୀଙ୍କର ପୂଜା କରୁଛନ୍ତି। ଆପଣମାନେ ମଧ୍ୟ, ମୁଁ ମଧ୍ୟ କ'ଣ କରୁଥିଲୁ? ସେମାନଙ୍କ ମଧ୍ୟରୁ ଜଣେ ଥିଲୁ। ଥିଲୁ ନା ନାଇଁ? ନା କ'ଣ ଆପଣମାନେ ପ୍ରଭୁଙ୍କୁ, ପରମେଶ୍ୱରଙ୍କୁ ଜାଣିଥିଲେ କି? ପରମେଶ୍ୱର କିଏ ଜଣେଇଲା? ପରମେଶ୍ୱର ଯେ ଆଦି ଅନ୍ତ ଭୂତ ଭବିଷ୍ୟତ ବର୍ତ୍ତମାନ କ ଅକ୍ଷ, ତାହା କିଏ ଜଣେଇଲା ମନୁଷ୍ୟକୁ? କିଏ ଜଣେଇଲା? ଯୀଶୁ ଜନ୍ମଗ୍ରହଣ କରିନଥିଲେ ଆପଣମାନେ ମୁଁ ପରମେଶ୍ୱର ଜଣେ ସତ୍ୟ ଜୀବିତ ପରମେଶ୍ୱର ଅଛନ୍ତି ଏହା ଜାଣିଥାନ୍ତେ କି? ଏହା ହେଉଛି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଜନ୍ମିବାର ମୂଳ ଉଦ୍ଦେଶ୍ୟ। ବାବୁମାନେ ପଢ଼ୁଥିଲେ ସେଇ ଯୋହନ ତାର 14 ପର୍ବର ଆମେ 7 ପଦରୁ ଟିକେ ପଢ଼ିବା। ପରମେଶ୍ୱରଙ୍କର ପରିଚୟ କିଏ ଆମମାନଙ୍କୁ ଦେଲେ? ଜଣେ ପରମେଶ୍ୱର ସାରା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଜଣେ ପରମେଶ୍ୱର ଏ ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ଏ ସମୁଦ୍ର ନକ୍ଷତ୍ର ସବୁ ବିଷୟର ସୃଷ୍ଟିକର୍ତ୍ତା, ଆକାଶର ସୃଷ୍ଟିକର୍ତ୍ତା, ସେ ପରମେଶ୍ୱର ଜଣେ ଆମମାନଙ୍କର ମଧ୍ୟ ସୃଷ୍ଟିକର୍ତ୍ତା। ଏହା ଆମେ ଜାଣିଥିଲୁ କି? ଯୀଶୁଙ୍କ ଜନ୍ମ ପୂର୍ବରୁ ଜାଣିନଥିଲୁ। ଯେତେବେଳେ ଯୀଶୁ ଜନ୍ମ ହେଲେ ଜଗତରେ, ସେତେବେଳେ ଆମେ ସମସ୍ତେ ଜାଣିଲୁ। ଆଉ ଆମମାନେ ତ ବେଶୀ ଭାଗ୍ୟବାନ, ଆମେ ଯିହୁଦୀୟ ନୋହୁଁ, ଆମମାନେ ବିଜାତୀୟମାନେ, ବିଜାତୀୟମାନେ। କାରଣ ବ୍ୟବସ୍ଥାର ଅନୁଗତ ହେଇ ପ୍ରଭୁଙ୍କର ଶିଷ୍ୟମାନେ ମଧ୍ୟ, ପ୍ରେରିତମାନେ ମଧ୍ୟ ଯେତେବେଳେ ଏ ବ୍ୟବସ୍ଥାକୁ ମାନିକି ନାଇଁ ଆମେ ଯିହୁଦୀମାନଙ୍କର ଏଇଟା ଆଉ ବିଶ୍ୱାସ, ୟାକୁ ଆମେ କାହାକୁ କହିବୁ, କାହିଁକି ଯିବୁ, ସେତେବେଳେ ସ୍ୱର୍ଗରୁ ସେଇ ଚାଙ୍ଗୁଡ଼ି ଆଣିକି ପ୍ରଭୁ ପରମେଶ୍ୱର କହୁଛନ୍ତି ୟାକୁ ତୁ ଗ୍ରହଣ କରେ। ଆଜି ଆମେ ସେଥିରେ ଗ୍ରହଣ ହେଇଛୁ। କର୍ଣ୍ଣିଲିୟ ପରି ଆମେ ବିଜାତି ଥିଲୁ। ଆଜି ଆମମାନଙ୍କୁ ପିତାଙ୍କ 7 ପଦ ପଢ଼ିଲେ ଯୋହନ ତାର।
ଯଦି ତୁମେମାନେ ମୋତେ ଜାଣିଥାନ୍ତ, ତାହେଲେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ।
ହଁ, ଦେଖନ୍ତୁ, ଯୀଶୁଙ୍କୁ ଯିଏ ଜାଣିନି ପରମେଶ୍ୱରଙ୍କୁ ସେ ଜାଣିନି। ମୋର ପବିତ୍ର ବାଇବଲ କହୁଛି। କାରଣ ଆମେ ସମସ୍ତେ ଜାଣୁଛୁ ଏ ସମସ୍ତ ମୂର୍ତ୍ତି ମାତ୍ର। ଏମାନଙ୍କର ଆଖି ଅଛି ଦେଖନ୍ତି ନାହିଁ, ମୁଖ ଅଛି କିନ୍ତୁ କୁହନ୍ତି ନାହିଁ, ପାଦ ଅଛି ଚାଲନ୍ତି ନାହିଁ, କାନ ଅଛି ଶୁଣନ୍ତି ନାହିଁ। କିନ୍ତୁ ଜଣେ ପରମେଶ୍ୱର ଅଛନ୍ତି ସ୍ୱର୍ଗରେ, ସେ ସତ୍ୟ ପରମେଶ୍ୱର, ଦେଖନ୍ତି, ଚାଲନ୍ତି, କୁହନ୍ତି, ଆଶୀର୍ବାଦ କରନ୍ତି। Praise the Lord. ପ୍ରିୟମାନେ, କିଏ ଯୀଶୁଙ୍କ ପରମେଶ୍ୱରଙ୍କୁ ପ୍ରକାଶ କଲେ? କିଏ ଈଶ୍ୱରଙ୍କୁ ଜଗତରେ ପ୍ରକାଶ କଲେ? ବାରମ୍ବାର ପରମେଶ୍ୱର ପୁରାତନ ନିୟମରେ ତାଙ୍କ ଲୋକମାନଙ୍କ ନିକଟରେ ଅବ୍ରାହମଠୁ ଆରମ୍ଭ, ମୋଶାଙ୍କଠୁ ଆରମ୍ଭ କରି, ଅବ୍ରାହମଠୁ ଆରମ୍ଭ କରି ସେ ଆପଣଙ୍କୁ ପ୍ରକାଶ କରୁଛି, ଆମେ ସ୍ୱୟମ୍ଭୁ, ଯେ ଅଛୁ ସେ ଅଛୁ। କିନ୍ତୁ ତାହା କେତେ ଲୋକ ଆମେ ଜାଣିଥାନ୍ତେ, ସେ ସେପଟେ ରହିଯାଇଥାନ୍ତେ। କିନ୍ତୁ ଯୀଶୁ ଜନ୍ମ ହେଇକି ଆପଣମାନଙ୍କୁ ମୋତେ ଆଜି ପିତା ପରମେଶ୍ୱରଙ୍କୁ ବାଟ ଦେଖେଇଛନ୍ତି, ତାଙ୍କ ପରିଚୟ ଦିଅନ୍ତି। 7 ପଦ ଲେଖା ଅଛି। ହଁ, ତୁମେ ଯେତେବେଳେ କ'ଣ ପଢ଼ିଲା ପଟିଆ, ସେତିକି କହି ମୁଁ ବନ୍ଦ କରିବି।
ଯଦି ତୁମେମାନେ ମୋତେ ଜାଣିଥାନ୍ତ, ତାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତ।
ହଁ, ଯଦି ତୁମେମାନେ ଯଦି ପ୍ରଭୁଙ୍କୁ ନ ଯୀଶୁଙ୍କୁ ନ ଜାଣିଲେ ଆମେ ପିତାଙ୍କୁ ଜାଣିପାରିବେ ନାହିଁ ନା? ନାଇଁ, ଏହା ଲେଖା ହେଇଛି ତ ବାଇବଲରେ। ଯଦି ତୁମେ ମୋତେ ଜାଣିଥାନ୍ତ, କାହିଁକିନା ଶିଷ୍ୟମାନଙ୍କ ମଧ୍ୟରେ ଏଇ ସମସ୍ୟା ହେଲା। ଯଦିଓ ସେମାନେ ଯୀଶୁଙ୍କ ସହିତ ଚଲୁଥିଲେ, ଯୀଶୁଙ୍କର ସମସ୍ତ କାର୍ଯ୍ୟ ଗୁଡ଼ାକ ସେମାନେ ଦେଖୁଥିଲେ, ଯୀଶୁଙ୍କୁ ସେମାନେ ପଚାରୁଛନ୍ତି ଆମକୁ ପରମେଶ୍ୱରଙ୍କୁ ଦେଖାଅ। ଯୀଶୁ କହିଲେ କ'ଣ? ମୁଁ ସେଇ। ହାଲେଲୁୟା। କାରଣ ସେ କହିଲେ ମୋତେ ଯଦି ଜାଣିଥାନ୍ତ ତାହେଲେ ତୁମେ ପିତାଙ୍କୁ ଜାଣିଥାନ୍ତ। ତାପରେ କ'ଣ ତଳ ଲେଖା ହେଇଛି ମା?
ଏବେ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖିଅଛ।
ହଁ, ଏବେ ମତେ ଜାଣିବା ହେତୁ ତୁମେ ଈଶ୍ୱରଙ୍କୁ ଜାଣୁଅଛ, ତାହାଙ୍କୁ ଦେଖୁଅଛ। ଜୋରରେ କହିବା ହାଲେଲୁୟା। ପ୍ରିୟମାନେ, ଏ ରହସ୍ୟ ଆଜି ଆମମାନେ ଯଦି ଠିକ ଭାବରେ ବୁଝିଦେବା, ତାହେଲେ ଆମର ଆନନ୍ଦ ମାନେ କହିଲେ ନ ସରେ, ଉଛୁଳି ଉଠିବ। ପ୍ରକୃତରେ ପରମେଶ୍ୱର ଅନେକ ତାରା ନକ୍ଷତ୍ର ସୃଷ୍ଟି କରିଥିଲେ, ନୁହେଁ କି? ଗୋଟେ ତାରା କେମିତି ଲୋକମାନେ ଦେଖିକି ପଣ୍ଡିତମାନେ ଆଇଲେ? ସେ ତାରା ସମସ୍ତଙ୍କଠାରୁ ଭିନ୍ନ ଥିଲା, କାରଣ ସେ ତାରା ଧର୍ମ ରୂପ ସୂର୍ଯ୍ୟ ପରି ତାରା ନଥିଲା। ଦାନିଏଲ ତାର 12 ପର୍ବ 3 ପଦ। ସେ ତାରାର ତାତ୍ପର୍ଯ୍ୟ କ'ଣ? ସେ ତାରାର ଧାର୍ମିକତାକୁ ବୁଝାଏ, ଧର୍ମ ଜନକୁ, ଧାର୍ମିକ ଲୋକମାନଙ୍କୁ ଦର୍ଶାଏ।
ଆଉ ଯେଉଁମାନେ ଜ୍ଞାନବାନ,
ମନ ଦେଇ ଶୁଣ, ଯୋଉମାନେ ଜ୍ଞାନବାନ,
ସେମାନେ ଆକାଶର ଦୀପ୍ତିର ତୁଲ୍ୟ।
ସେମାନେ ଆକାଶର ଦୀପ୍ତିର ତୁଲ୍ୟ।
ଯେଉଁମାନେ ଅନେକଙ୍କୁ
ଯୋଉମାନେ ଅନେକଙ୍କୁ
ଧର୍ମର ପ୍ରତି ଫେରାଇ ଆଣନ୍ତି,
ଧର୍ମର ପ୍ରତି ଫେରାଇ ଆଣନ୍ତି,
ସେମାନେ ତାରାଗଣର ତୁଲ୍ୟ।
ଜୋରରେ କହିବା ହାଲେଲୁୟା। ଆମେମାନେ ଧର୍ମର ପ୍ରତି ଫେରେଇ ଆଣିବା ପାଇଁ ଆମମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି ନା ଏମିତି ଆମ ଭିତରେ ସଦସ୍ୟ ହେବାକୁ? ଆମମାନେ ଗୋଟେ ଗୋଟେ ତାରା ଯାକ, ତେଣୁ ତାରାକୁ ଆମେ ଅମାନ୍ୟ କରିବା ନାହିଁ, କାରଣ ସେଇ ତାରା ହିଁ ସେଇ ପଣ୍ଡିତମାନଙ୍କୁ ବାଟ ଦେଖେଇଥିଲା। ଆଉ ଆପଣମାନେ ଭଲ ଜାଣିଛନ୍ତି, ପାଠ ବହୁତ ଅଧିକ ମୋଟ ଜ୍ଞାନ ପାଇଛନ୍ତି। ଏଇଠି ବସିଥିବା ସମୟରେ ପ୍ରଭୁ ମଧ୍ୟ ଜଣାଉଥିଲେ, ତାରା ବା ଗୋଟେ ଆଲୁଅ କ'ଣ କରେ? ଅନ୍ଧାରର ଦୂର କରେ, ଅନ୍ଧାରର କର୍ମ ଗୁଡ଼ିକୁ ଠାରୁ ଆମମାନଙ୍କୁ ଅଲଗା ରଖେ, ଆମମାନଙ୍କୁ ବାଟ ଦେଖାଏ, ମାନେ ସବୁ ଉଜ୍ଜଳ ପବିତ୍ର ଧର୍ମ ବାଟକୁ ନିଏ। ତାରାର ନିଦର୍ଶନ। ଆଜି ଆମମାନେ ମଧ୍ୟ ଗୋଟିଏ ଗୋଟିଏ ତାରା ବୋଲି ଆମମାନେ ପରିଗଣିତ ହେଲୁ, ଯେତେବେଳେ ଆମେ ସେଇ ଧର୍ମମୟ ପରମେଶ୍ୱରଙ୍କର ପରିଚୟ ପାଇ ତାଙ୍କର ସନ୍ତାନ ବୋଲି ଆମେ ଚିହ୍ନଟ ହେଲୁ। ତାର ଏକମାତ୍ର ମଧ୍ୟସ୍ଥି ହେଉଛନ୍ତି ପରମେଶ୍ୱରଙ୍କର ପୁତ୍ର, ଜଣେ ମନୁଷ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆମମାନଙ୍କ ନିମନ୍ତେ ଆଜି ଜନ୍ମି ନାହାନ୍ତି, କିନ୍ତୁ ଆମମାନଙ୍କୁ ପ୍ରେମ କରୁଥିବାରୁ ପରମେଶ୍ୱର ତାଙ୍କ ପୁତ୍ରଙ୍କୁ ଆମମାନଙ୍କୁ ଦେଲେ। ସେ ଯେଉଁଦିନ ଜନ୍ମ, ସେ ଜନ୍ମ। ଏ ଜନ୍ମଦିନ ବିଷୟରେ ବହୁତ ଆମମାନଙ୍କ ଭିତରେ ବାଦ ବିବାଦ ଅଛି। ମୋର ଜନ୍ମଦିନ ମୋତେ ଜଣା ନାହିଁ। ଯୀଶୁ 33.5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଜନ୍ମଦିନ କାହିଁକି ପାଳନ କରିବେ? ନାଜରତ ପଦରେ ଗୋଟେ ଟୋକା ଜନ୍ମ ହେଇଛି, ତାର ଜନ୍ମଦିନ କାହିଁକି ମନେ ରଖିବେ? 33.5 ବର୍ଷ ପୁନରୁତ୍ଥାନ ପରେ ସିନା ତାଙ୍କର ଖୋଜିଥିବେ କେଉଁ ନାଁ ଦେବା, ଜନ୍ମଦିନ ଦେବା ବୋଲି, ନାଇଁ କି? ମୋର ଜନ୍ମଦିନ ଏବେ ବର୍ତ୍ତମାନ ଲୋକର ମୋର ଜନ୍ମଦିନ ମୋତେ ନାହିଁ, ଜଣା ନାହିଁ। ଆଉ ଚାକିରି ପାଇଁ ବୋଲି ନା ସ୍କୁଲରେ ନାଁ ଲେଖାଇବାକୁ 1 ତାରିଖ ବୋଲିକି ଆପଣମାନେ 3-4 ବର୍ଷ ହେଲା ପାଳିଲେଣି। ଯେହେତୁ ମୁଁ ଜନ୍ମି ହେଇଛି, ନାଇଁ କି? ନ ଜନ୍ମିଥିଲେ କେମିତି ମୁଁ ମାନେ ଚଲାବୁଲା କରିଥାନ୍ତି? ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ କରିଛନ୍ତି, କାରଣ ସେ ଆଦି ଅନନ୍ତ, ସେ କେବେ ଆଗରୁ ଥିଲେ, ସବୁବେଳେ ଅଛନ୍ତି, କିନ୍ତୁ ଆଗରୁ ଥିବାଟା ଆମେ ଜାଣିନଥିଲୁ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଆମମାନଙ୍କୁ ପିତାଙ୍କୁ ପ୍ରକାଶ କଲେ, ଆଉ ସେ ଆଉ ଆମମାନଙ୍କ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ ସେ ମନୁଷ୍ୟ ଭାବରେ ଜନ୍ମ ହେବାକୁ ପଡ଼ିଲା, ଆମକୁ ତାଙ୍କର ମାନେ ପିତାଙ୍କ ନିକଟକୁ ନେବା ପାଇଁ। ସେ ପରମେଶ୍ୱର, 100% ପରମେଶ୍ୱର, 100% ମନୁଷ୍ୟ। ପ୍ରଭୁ ଏ ସଂକ୍ଷିପ୍ତ ମାନେ ପ୍ରବୋଧନ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.
ଧନ୍ୟବାଦ ଆଙ୍କେଲ, ଆପଣ ଆମମାନଙ୍କ ସମ୍ମୁଖରେ ଖ୍ରୀଷ୍ଟଙ୍କ ଜ୍ଞାନର ଆଲୋକ ଆମକୁ ଉପଯୁକ୍ତ ଭାବରେ ବାଣ୍ଟିଛନ୍ତି। ତେଣୁ ଆମେ ସମସ୍ତେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ପ୍ରାର୍ଥନା କରୁଛୁ ଯଥାଶୀଘ୍ର ଆପଣ ମଣ୍ଡଳୀ ମଧ୍ୟକୁ ଆସନ୍ତୁ, ତାକି ଆମେ ସମସ୍ତେ ଅଧିକ ଆଉ ଆପଣଙ୍କ ଠାରୁ ବାକ୍ୟ ପାଇପାରିବୁ। ଏହି ସମୟରେ ଆମେ ମୁଖ୍ୟ ବାକ୍ୟ ମଧ୍ୟକୁ ଯିବା। ହଁ, ଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କଲେ, ଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କଲେ, ତାର ସମ୍ବାଦ ପାଇ ରାଜାମାନେ ସୁନା, କୁନ୍ଦୁରୁ, ଗନ୍ଧରସ ନେଇ ତାଙ୍କୁ ଭେଟିବା ପାଇଁ ଆସିଥିଲେ। ଆଜି ଯଦି ଆମମାନଙ୍କ ହୃଦୟ ମଧ୍ୟରେ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି, ତାହେଲେ ଆମେ କ'ଣ କ'ଣ ନେଇ ତାଙ୍କୁ ଭେଟିବା ପାଇଁ ଆସିଅଛୁ? ଏହି ସମସ୍ତ ବିଷୟ ଆତ୍ମସମୀକ୍ଷା କରୁ କରୁ ଆମେ ସମସ୍ତେ ମୁଖ୍ୟ ବାକ୍ୟକୁ ଯିବା ପୂର୍ବରୁ ଗୀତ ଗାଇବା।
ପୁଲକେ ପୁରିଛି ଧରା, ସରଗ ଆଶିଷେ ଭରା, ବିତରି ଅମିଆ ତରଣୀ ଆକାଶେ, ବିତରି ଅମିଆ ତରଣୀ ଆକାଶେ, ଉଇଛି ସରଗ ତାରା, ଉଇଛି ସରଗ ତାରା, ପୁଲକେ ପୁରିଛି ଧରା, ଆଶିଷେ ଭରା, ଭିତରି ଅମିଆ ତରଣୀ ଆକାଶେ, ଭିତରି ଅମିଆ ତରଣୀ ଆକାଶେ ଉଇଁଛି ସରଗ ତାରା, ଉଇଁଛି ସରଗ ତାରା। ପ୍ରଭୁଙ୍କ ମହିମା ଉଚ୍ଚ ସରଗେ, ଶାନ୍ତି ମଙ୍ଗଳ ଘେନ ଏ ମାନବେ। ପ୍ରଭୁଙ୍କ ମହିମା ଉଚ୍ଚ ସରଗେ, ଶାନ୍ତି ମଙ୍ଗଳ ଘେନ ହେ ମାନବେ। ମେଷ ପାଳକ ହେ ଜନମ ଲଭିଛି, ମେଷ ପାଳକ ହେ ଜନମ ଲଭିଛି, ଜଗତ ତାରକ ପରା, ଜଗତ ତାରକ ପରା, ପୁଲକେ ପୂରିଛି ଧରା। ଆଶିଷେ ଭରା, ଭିତରେ ଅମିଆ ତରଣୀ ଆକାଶେ, ଭିତରେ ଅମିଆ ତରଣୀ ଆକାଶେ ଉଇଁଛି ସରଗ ତାରା, ଉଇଁଛି ସରଗ ତାରା, ପୁଲକେ ପୂରିଛି ଧରା। ଦୂର ସେ ଗଗନ ତାରାର ଇଙ୍ଗିତେ ଚାଲନ୍ତି ପରାଚି ଦେଶର ପଣ୍ଡିତେ। ଦୂର ସେ ଗଗନ ତାରାର ଇଙ୍ଗିତେ ଚାଲନ୍ତି ପରାଚି ଦେଶର ପଣ୍ଡିତେ। ଜୀର୍ଣ୍ଣ କୁଟୀରେ ଜନମିଛି ଦେଖ, ଜୀର୍ଣ୍ଣ କୁଟୀରେ ଜନମିଛି ଦେଖ, ଶାନ୍ତି ରାଜ କି ତୋରା। ହାଲେଲୁୟା। ଶାନ୍ତି ରାଜ କି ତୋରା, ପୁଲକେ ପୂରିଛି ଧରା। ସରଗ ଆଶିଷେ ଭରା, ଭିତରେ ଅମିଆ ତରଣୀ ଆକାଶେ, ଭିତରେ ଅମିଆ ତରଣୀ ଆକାଶେ ଉଇଁଛି ସରଗ ତାରା, ଉଇଁଛି ସରଗ ତାରା, ଉଇଁଛି ସରଗ ତାରା। Praise the Lord. Thank you.
ଆମମାନେ ସମସ୍ତେ ସୁସ୍ଥିର ଭାବରେ ବସିବା ଆଉ ମୁଖ୍ୟ ବାକ୍ୟ ମଧ୍ୟକୁ ଯିବା। ଆମ ଭାରତ ମଧ୍ୟରେ ନିର୍ମଳ ଭାଇ ଅଛନ୍ତି, ସେ ସାମ୍ନାକୁ ଆସିବେ ଏବଂ ବାକ୍ୟ
Praise the Lord. Hallelujah. ଖରା ହଉଛି ବୋଲି ଧୀରେ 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 ଲୋକମାନେ ଦୂରକୁ ଦୂରକୁ ଯାଉଛନ୍ତି। ଆଉ କେତେ ସମୟ ଗଲେ କୋରାପୁଟ ପହଞ୍ଚିଯିବେ ସେମାନେ। ଠିକ ଅଛି।
ଯେ କୋରାପୁଟରେ ବି ଖରା ହଉଛି।
ଠିକ ଅଛି। ରୋଷେଇ ସରିଲାଣି ବୋଧେ, ନାଇଁ କି? ସବୁ ସରିଛି। ମୁଁ ବହୁତ ବିଷୟ ପ୍ରଚାର କରିବା ପାଇଁ ମୋର ଇଚ୍ଛା ମଧ୍ୟ ନାହିଁ। ସମୟ ମଧ୍ୟ ବହୁତ ହେଇଗଲାଣି। ଆମେ ବେଶୀ ସମୟ ମାନେ ଶୁଣିବାନି, ମୁଁ 5-10 ମିନିଟ୍ ଭିତରେ ଆପଣମାନଙ୍କୁ ଛାଡ଼ିଦେବି। ବହୁତ ସୁନ୍ଦର ଭାବେ ଆମେ ବାକ୍ୟ ଶୁଣୁଛୁ। ଆଉ ଯେଉଁ ଜାଗାରେ ଯଦି ସାମୁଏଲ ଖରା ପ୍ରଚାର କରିବେ, ସେ ଜାଗାରେ ନିର୍ମଳ ଖରା ପ୍ରଚାର କରିବା ଦରକାର ନାହିଁ। ଯେଉଁ ଜାଗାରେ ନିର୍ମଳ ଖରା ପ୍ରଚାର କରିବେ, ସେଠି ସାମୁଏଲ ଖରା ପ୍ରଚାର କରିବା ଦରକାର ନାହିଁ। କାହିଁକି ଆମେ ଗୋଟିଏ ଆତ୍ମାରେ ଆମେ ଚାଲୁଛୁ। ଯେଉଁ ସମୟରେ ମୁଁ ଦେଖେ ବାଗ୍ରା ପରି ଗୋଟେ ଗାଁ, ଯେଉଁଠିକି ନେଟୱାର୍କ ଠିକରେ ପାଉନାହିଁ, ରାସ୍ତାଘାଟ ଏତେ ଭଲ ନାହିଁ, ମାତ୍ର ସ୍ୱର୍ଗର ପ୍ରକାଶନ ପାଳକ ଉପରେ ଆସିଅଛି। ଯୋଉ ରେଭଲେସନ ସେ ପାଇଛନ୍ତି, ବଡ଼ ବଡ଼ ଡିଗ୍ରୀ କରିବା ଲୋକମାନଙ୍କ ପାଖରେ ସେ ପ୍ରକାଶନ ନାହିଁ। ଯୋଉ ପ୍ରକାର ଭାବେ ସେ ବାକ୍ୟକୁ ଭାଙ୍ଗୁଛନ୍ତି ଆଉ ପ୍ରିଚ୍ କରୁଛନ୍ତି। କାହିଁକିନା ଏଇସବୁ ବାକ୍ୟ ଗୁଡ଼ିକ ଜାଣିବାର ଅଛି ବୋଲି କହିଲେ ପରମେଶ୍ୱରଙ୍କ ସହିତ ଟଚ୍ରେ ନଥିଲେ ଜାଣି ହେବ ନାହିଁ, ଶିଖି ହେବ ନାହିଁ, ବୁଝି ହେବ ନାହିଁ। ଏଇଟା ଏତେ ସୁନ୍ଦର ପ୍ରକାଶନ ପ୍ରଭୁ ଦେଇଛନ୍ତି। 3 ବର୍ଷ ହେଲା ମୋତେ ପରମେଶ୍ୱର ଏ ଗାଁ ସହିତ ମିଶିବା ପାଇଁ ଦେଇଛନ୍ତି ଆଉ ଭାଇମାନଙ୍କ ସହିତ ମିଶିବା ପାଇଁ ଦେଇଛନ୍ତି। ମୁଁ ବହୁତ ଖୁସି ଅଟେ ଓ ଆନନ୍ଦିତ ଅଟେ। ଆମେ ଯେତେ ଲୋକ ଏଇ ସ୍ଥାନକୁ ଆସିଛୁ, ଆମେ କେହି ମଧ୍ୟ ଖାଲି ଆସିନାହୁଁ। ଆମେ କ'ଣ ଧରି ଆସିଛୁ?
ଯୀଶୁଙ୍କୁ ଧରି।
ଅବ୍ରାହମଙ୍କର ଆଶୀର୍ବାଦ ଧରିକିନା ଆସିଛୁ।
ହାଲେଲୁୟା।
ଅବ୍ରାହମଙ୍କର ଆଶୀର୍ବାଦ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କ ଉପରେ ବର୍ତ୍ତିଛି।
ଆମେନ୍।
ଆଉ ସେଇ ଆଶୀର୍ବାଦ ଦ୍ୱାରା ଏ ଗାଁକୁ ଆମେ ଆଶୀର୍ବାଦ କରିବା ପାଇଁ ଆସିଛୁ ଆମେ।
ହାଲେଲୁୟା।
ଯୋଉ ସମୟରେ ଆମେ ଗାଁରେ ଆମେ ପାଦ ପକାଇଛୁ, 3 ବର୍ଷ ହେଇଛି, ପରମେଶ୍ୱର ବିଭିନ୍ନ ମାଧ୍ୟମରେ କାମ କରୁଛନ୍ତି।
ଆମେନ୍।
ଆଉ କାମ କରୁଥିବେ ମଧ୍ୟ।
ହାଲେଲୁୟା।
କାରଣ ଆମେ ସେଇ ପ୍ରକାର ଗୋଟେ ଆଶୀର୍ବାଦ ଧରି ଆମେ ଏ ଗାଁକୁ ଆମେ ଆସିଛୁ। ଆଉ ବହୁତ ଖୁସିର ବିଷୟ, ଆନନ୍ଦର ବିଷୟ, ଆପଣମାନେ ସମସ୍ତେ ଆମ କଥା ରକ୍ଷା କରି ବାଗରା ଗାଁର ଭାଇ ଭଉଣୀମାନେ ମଧ୍ୟ ଆମମାନଙ୍କ ସହିତ ଯୋଗଦାନ କରିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଅଳ୍ପ ସମୟ ଭିତରେ ମୋର ମେସେଜକୁ ମୁଁ କନକ୍ଲୁଜ କରିବା ପାଇଁ ଚାହେଁ। ପାଖରେ ବସିଥିବା ଲୋକଙ୍କୁ ଆପଣ ହାତ ମିଶାଇକିନା କୁହନ୍ତୁ, ଯୀଶୁ ହିଁ ଶାନ୍ତି ଅଟନ୍ତି।
ଯୀଶୁ ହିଁ ଶାନ୍ତି ଅଟନ୍ତି। ଯୀଶୁ ହିଁ ଶାନ୍ତି।
ହଁ, ତୁମେ ନୂଆ ଡ୍ରେସ୍ ପିନ୍ଧି ନ ଚିନ୍ତା କର ନାହିଁ, ଯୀଶୁ ଆକା ଶାନ୍ତି ହେଲା। ହଁ, ନୂଆ ଡ୍ରେସ୍ ପିନ୍ଧି ମୁହଁକୁ ଚାଙ୍ଗଡ଼ା ପରି କରିଥିବାଟା ଶାନ୍ତି ନାହିଁ। ସେଟା ପ୍ରକୃତରେ ଆମକୁ ଆମର ଗୋରା ସାହେବ ମାନେ ଆସି ଶିଖାଇଲେ, ବାବୁରେ, ତୋର ଟଙ୍କା ଶାନ୍ତି ନାହିଁ, ତୋର ଧନ ଶାନ୍ତି ନାହିଁ, ତୋର ମାଂସ ଭାତ ଶାନ୍ତି ନାହିଁ, କିଏ ଶାନ୍ତି? ଯୀଶୁ ହିଁ ଶାନ୍ତି ଅଟନ୍ତି।
ହାଲେଲୁୟା।
ଭୋକ ଲାଗିଲାଣି ବୋଧେ ସମସ୍ତଙ୍କୁ। ହଁ, ସେଥିପାଇଁ ଜୋରରେ ହେଇପାରୁନାହିଁ। ଆମେ ଫାଷ୍ଟ ଆମେ ଗୀତ ଗାଉଥିଲୁ ଆମେ, ଶୁଣରେ ଶୁଣ। ଏଇଟା ହଉଛି ମହାପ୍ରେମ କାହାଣୀର ପୁସ୍ତକ ଏଇଟା।
ହାଲେଲୁୟା।
ଯେତେବେଳେ ଆମେ ବାଛବା ଗୋଟେ ଝିଅକୁ ବା ଗୋଟେ ପୁଅକୁ, ଆମେ ବାଛବା, ପ୍ରେମ କରିବା, ତାର ଯୋଗ୍ୟତା ଦେଖିକିନା ବାଛବା ଆମେ। ମାତ୍ର ମହାପ୍ରେମ କାହାଣୀ କଣ? ଅଯୋଗ୍ୟ ମାନଙ୍କୁ ସେ ବାଛିଛନ୍ତି। ଆମ ପରି ଅଯୋଗ୍ୟ ମାନଙ୍କୁ ସେ ଏତେ ପ୍ରେମ କଲେ, ଆମେ ତାଙ୍କ ପାଖକୁ ଯାଇପାରିବୁ ନାହିଁ, ସେ ଆମ ପାଖକୁ ଓହ୍ଲେଇକିନା ପଳାଇ ଆସିଲେ। ଏଇଟା ହଉଛି ସେ ମହାପ୍ରେମ। ଆମେ ତାଙ୍କ ପ୍ରେମ ପାଇବାର ଯୋଗ୍ୟ ନଥିଲୁ, ମାତ୍ର ସେ ଆମକୁ ତାଙ୍କ ପ୍ରେମ ଦେବା ପାଇଁ ସେ ମନୁଷ୍ୟ ଭାବରେ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଲେ।
ହାଲେଲୁୟା।
ମୁଁ ଅଳ୍ପ କେତେଟା କଥା କହିବା ପାଇଁ ଚାହେଁ। ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯୀଶୁଙ୍କର ଜନ୍ମର ଜୟନ୍ତୀ ପାଳନ କରନ୍ତି। କଣ?
ଜନ୍ମର ଜୟନ୍ତୀ।
ଜୟନ୍ତୀ ନାଇଁ, ଆମେ ଆମ ଯୀଶୁଙ୍କର ଜନ୍ମର ଜୟନ୍ତୀ ପାଳନ କରିବୁ ନାହିଁ, କାରଣ
ତାଙ୍କର ଆରମ୍ଭ ନାହିଁ, ତାଙ୍କର ଶେଷ ନାହିଁ।
ହଁ, ଯିଏ ନାହାନ୍ତି ତାଙ୍କର ହେବ ଜୟନ୍ତୀ। ଏ ଆଣ୍ଟିଙ୍କ ନାଁ କାହିଁକି ଧରୁଛ? ଯିଏ ନାହାନ୍ତି, ଆମର ଯୀଶୁ ଖ୍ରୀଷ୍ଟ ନାହାନ୍ତି ନାହିଁ, ସେ ଅଛନ୍ତି। ହାଲେଲୁୟା। ସେଥିପାଇଁ ତାଙ୍କର ଜୟନ୍ତୀ ନାହିଁ। ସେ କବରକୁ ଫଟେଇକିନା ସେ ଉଠି ଅଛନ୍ତି। ହାଲେଲୁୟା। ଆମେ ଯେତେ ଜଣ ବାଗରା ଗାଁକୁ ଆଇଲୁ, ଅଟୋରେ ଆଇଲୁ, ମାତ୍ର ଯିଏ ଅଛନ୍ତି ସେ ଆମକୁ ନେବା ପାଇଁ ମେଘମାଳାରେ ଆସୁଅଛନ୍ତି। ହଁ, ସେଇଟା ଆମର ଖୁସି। ଅଟୋରେ ଆଇଲା ବେଳେ ଛେଚ ଗୁରୁମ ହେଇ ଆସିଥିବ, ମାତ୍ର ଯଦି ଯୀଶୁଙ୍କ ପାଖରେ ଅଛନ୍ତି, ତାହେଲେ ସେ ଆସୁଛନ୍ତି ମେଘମାଳାରେ ଆମକୁ ନେବା ପାଇଁ ଆମକୁ।
ଆମେନ୍।
ସେଇ ପ୍ରକାର ପରମେଶ୍ୱରଙ୍କର ଆମେ ଆରାଧନା ଉପାସନା କରୁଛୁ। ପ୍ରଥମ ବିଷୟ, ଆମେ ଯୀଶୁଙ୍କୁ କାହିଁକି ପ୍ରଭୁ ବୋଲି ଗ୍ରହଣ କରୁଛୁ? କାରଣ ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ ଅଟେ। ହାଲେଲୁୟା। ତାଙ୍କ ପରି ଜନ୍ମ ଆଜି ଯାଏଁ କେହି ହେଇନାହାନ୍ତି କି ହେବେ ମଧ୍ୟ ନାହିଁ।
କି ହେବେ ଆମେନ୍।
ତାଙ୍କର ଜନ୍ମ ସମ୍ପୂର୍ଣ୍ଣ ଭାବେ ଆଶ୍ଚର୍ଯ୍ୟ। ଆଦମଙ୍କ ଠାରୁ ଏବେ ଯାଏଁ ସେମିତି କେହି ଜନ୍ମ ହେଇନାହାନ୍ତି। ମୋ ସହିତ ଆପଣମାନେ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର, ତାର 1 ଅଧ୍ୟାୟର 18 ପଦ।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା।
ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା। କି ପ୍ରକାର ହେଲା?
ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ,
ବିବାହ ନିର୍ବନ୍ଧ ହେଇଯାଇଛି।
ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣା ପଡ଼ିଲା।
ଜଣା ପଡ଼ିଲା। ବୁଝନ୍ତୁ ତ ଆପଣମାନେ କଥା। ଏଇଟା ହଉଛି ସେ ଆଶ୍ଚର୍ଯ୍ୟ ଜନ୍ମ। ଗୋଟେ ଛୁଆ ଜନ୍ମ ହେବାର ଅଛି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଜନ୍ମ ହେବେ। ଏଇଟା ହେଲା ସୃଷ୍ଟିର ନିୟମ। ମାତ୍ର ଆମର ଯୀଶୁଖ୍ରୀଷ୍ଟ ସୃଷ୍ଟିର ନିୟମର ଅଧୀନ ନାହାନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେଥିପାଇଁ ତାଙ୍କେ ସୃଷ୍ଟିର ନିୟମର ବାହାରେ ସେ ଜନ୍ମ ଗ୍ରହଣ କରୁଛନ୍ତି।
ତାହାଙ୍କର ନିର୍ବନ୍ଧ ହୋଇଥିଲା, ମାତ୍ର ସହବାସ ପୂର୍ବେ ସେ କ'ଣ ହଉଛନ୍ତି? ପବିତ୍ର ଆତ୍ମାଙ୍କର କର୍ତ୍ତୃକ ସେ ଗର୍ଭବତୀ ହଉଛନ୍ତି।
ହାଲେଲୁୟା।
ଏଇ ବିଷୟ କିଏ ଲେଖୁଛନ୍ତି? ମାଥ୍ୟୁ ଲେଖୁଛନ୍ତି। ଆଉ ଅତି କ୍ଲିୟର ଭାବେ ଲୁକ ଲେଖୁଛନ୍ତି। ଲୁକ କିଏ ଅଟନ୍ତି? ଡକ୍ଟର। ଡକ୍ଟର ଅଟନ୍ତି। ସେଥିପାଇଁ ସେ ଅତି କ୍ଲିୟର ଭାବେ, ଏଇଟା ମେଡିକାଲ ସାଇନ୍ସ ଏ କଥାକୁ ଗ୍ରହଣ କରିପାରେ ନାହିଁ, ମାତ୍ର ଆମର ପରମେଶ୍ୱର ମେଡିକାଲ ସାଇନ୍ସର ଉର୍ଦ୍ଧ୍ୱରେ ଥିବା ପରମେଶ୍ୱର ସେ ଅଟନ୍ତି। ମେଡିକାଲ ସାଇନ୍ସର ଅଧୀନରେ ରହିବା ପରମେଶ୍ୱର ସେ ନାହାନ୍ତି। ସେଥିପାଇଁ ସେ ଆଶ୍ଚର୍ଯ୍ୟ ଭାବେ ଜନ୍ମଗ୍ରହଣ କରୁଛନ୍ତି। ଦୁନିଆରେ ଯେତିକି ମନୁଷ୍ୟ ଜନ୍ମଗ୍ରହଣ କରିଛନ୍ତି, ସମସ୍ତେ ସ୍ୱାମୀ ସ୍ତ୍ରୀର ମିଳନରେ ଜନ୍ମଗ୍ରହଣ କଲେ, ମାତ୍ର ଯୀଶୁଖ୍ରୀଷ୍ଟ ସେ ଲେଖାଗଲା ନା ମାଥ୍ୟୁ ଲିଖିତ ସୁସମାଚାର, ସେ ଭାବବାଣୀକୁ କି ପ୍ରକାର ଭାବେ ସଫଳ କରୁଛନ୍ତି। 1 ଅଧ୍ୟାୟର 23 ପଦ ଆପଣମାନେ।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ।
କରିବେ। କେବେ କନ୍ୟାମାନେ ସେମାନେ ପ୍ରସବ କରିବେ ନାହିଁ। କିଏ ପ୍ରସବ କରିବେ? ସ୍ତ୍ରୀ ମାନେ ପ୍ରସବ କରିବେ। ମାତ୍ର ଦେଖାଗଲା, ଯେତେବେଳେ ଆପଣ ମେଡିକାଲକୁ ଯିବେ, କନ୍ୟା ପ୍ରସବଗାର ବୋଲି ଲେଖା ହେଇନଥିବ, ସ୍ତ୍ରୀ ପ୍ରସବଗାର ବୋଲି ଲେଖା ହେଇଥିବ। ମାତ୍ର ଏଇ ଜାଗାରେ ଦେଖନ୍ତୁ, ଗୋଟେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ। ଏଥିପାଇଁ ମୁଁ ଯୀଶୁଙ୍କୁ ମୋର ପ୍ରଭୁ ଭାବେ ଗ୍ରହଣ କରୁଛି, କାରଣ ତାଙ୍କର ଜନ୍ମ କେମିତି ଅଟେ? ଆଶ୍ଚର୍ଯ୍ୟ ଅଟେ। ତାଙ୍କ ନାମ କେବଳ ଆଶ୍ଚର୍ଯ୍ୟ ନୁହେଁ, ତାଙ୍କର ଜନ୍ମ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ସେ ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି, ସେତେବେଳେ କ'ଣ ହଉଛି? ସମୟକୁ ଦୁଇ ଭାଗ କରିଦଉଛନ୍ତି ସେ।
ଆମେନ୍।
ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ। ଯୀଶୁଙ୍କୁ ଆପଣ କାଢିଦେବେ, ଆପଣ ସମୟ ଗଣନା କରିପାରିବେ ନାହିଁ। ଯୀଶୁ ଖ୍ରୀଷ୍ଟ ସମୟର କେନ୍ଦ୍ରବିନ୍ଦୁ ଅଟନ୍ତି।
ଆମେନ୍।
ଯୀଶୁ ଖ୍ରୀଷ୍ଟ କୋଉଠି ଜନ୍ମଗ୍ରହଣ କରୁଛନ୍ତି?
ବେଥଲିହେମ।
ବେଥଲିହିମ। କାହିଁକି ବେଥଲିହିମରେ ଜନ୍ମଗ୍ରହଣ କରୁଛନ୍ତି?
ସେ ବିଶ୍ୱର କେନ୍ଦ୍ରବିନ୍ଦୁ।
ବିଶ୍ୱର କେନ୍ଦ୍ରବିନ୍ଦୁ ବେଥଲିହିମ ଅଟେ। ସେ ଜନ୍ମଗ୍ରହଣ କରୁଛନ୍ତି, ମୁଁ କେବଳ ଯିହୁଦୀ ମାନଙ୍କର ପରମେଶ୍ୱର ନାହିଁ, ମୁଁ ସମସ୍ତଙ୍କ ପରମେଶ୍ୱର ଅଟେ। ହାଲେଲୁୟା। ସେ ସମସ୍ତଙ୍କ ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ କେବଳ ଯିହୁଦୀ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ନାହାନ୍ତି, ସେ ସମସ୍ତଙ୍କ ପରମେଶ୍ୱର ଅଟନ୍ତି। ତାଙ୍କର ଜନ୍ମ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଅଟେ ଆଉ ତାଙ୍କର ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟ। ମୁଁ ଅଳ୍ପ କେତେଟା କଥା ଶିକ୍ଷା ମୋ ସହିତ ଆପଣମାନେ ଫିଟେଇବେ। ମାଥ୍ୟୁ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟ କେତେ ପଦ ପଢିଦେବେ ଆପଣମାନେ। ଏଇ ପ୍ରକାର ଶିକ୍ଷା କେବେ କେହି ଦେଇନାହାନ୍ତି। 7 ଅଧ୍ୟାୟ 28 ପଦ ମୁଁ ପଢୁଛି, ମୋ ମାଇକ୍ ଅଛି ନା? ହଁ। ଯୀଶୁ ଏହି ସବୁ କଥା ଶେଷ କରନ୍ତେ ଲୋକ ସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ହାଲେଲୁୟା। ଏହି ପ୍ରକାର ସେ ଶିକ୍ଷା ଦଉଛନ୍ତି ଆଉ ଆଶ୍ଚର୍ଯ୍ୟାନ୍ୱିତ ହଉଛନ୍ତି। ଆଉ କଣ କହୁଛନ୍ତି? କାରଣ ସେ ସେମାନଙ୍କର ଶାସ୍ତ୍ରୀ ମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦଉଥିଲେ। ହାଲେଲୁୟା। ଆଉ ମୁଁ ଆପଣମାନଙ୍କୁ ପଢେଇ ମାଥ୍ୟୁ 13 ଅଧ୍ୟାୟ, ତାଙ୍କ ଶିକ୍ଷା କି ପ୍ରକାର ଆଶ୍ଚର୍ଯ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୁଁ ମାଥ୍ୟୁ 13 ଅଧ୍ୟାୟର 54 ପଦ ପଢୁଛି। ଆଉ ସେ ନିଜ ପୈତୃକ ନଗରକୁ ଆସି ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଏପରି ଶିକ୍ଷା ଦେଲେ ଯେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏପରି ବୁଦ୍ଧି ଓ ଶକ୍ତିର କାର୍ଯ୍ୟ କେଉଁଠାରୁ ହେଲା?
ହାଲେଲୁୟା।
ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରୁ ଆସିନାହାନ୍ତି, ସେ ସ୍ୱର୍ଗରୁ ଆସିଛନ୍ତି। ସେଥିପାଇଁ ତାଙ୍କର ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟ, ଏ ପୃଥିବୀର ଶିକ୍ଷା ତାଙ୍କର ନାହିଁ। ମୁଁ ଆଉ ଥରେ ପଢ଼ିବା ପାଇଁ ମାର୍କ ଲିଖିତ ସୁସମାଚାର ତାର 6 ଅଧ୍ୟାୟରୁ 1 ପଦରୁ ପଢୁଛି। ସେ ସ୍ଥାନରୁ ସେ ପ୍ରସ୍ଥାନ କରି ନିଜ ପୈତୃକ ନଗରକୁ ଆସିଲେ ଓ ତାହାଙ୍କ ଶିଷ୍ୟମାନେ ତାହାଙ୍କର ଅନୁସରଣ କଲେ। ବିଶ୍ରାମ ବାର ଉପସ୍ଥିତ ହୁଅନ୍ତେ ସେ ସମାଜ ଗୃହରେ ଶିକ୍ଷା ଦେବାକୁ ଲାଗିଲେ। ଆଉ ଅନେକ ତାହାଙ୍କର କଥା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏସବୁ କେଉଁଠାରୁ ହେଲା? ପୁଣି ଏହାକୁ ଯେଉଁ ଜ୍ଞାନ ଦିଆଯାଇଅଛି ଓ ଯେଉଁ ଶକ୍ତିର କାର୍ଯ୍ୟ ଏହାର ହସ୍ତ ଦ୍ୱାରା ସାଧିତ ହେଉଅଛି, ଏସବୁ ବା କଣ? ଯୀଶୁଙ୍କର ଶିକ୍ଷାରେ ଲୋକମାନେ କଣ ହଉଛନ୍ତି?
ଆଶ୍ଚର୍ଯ୍ୟନିତ। ଆଉ ଗୋଟେ କଥା ମୁଁ ଶିକ୍ଷା ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟ, ବହୁତ ଆଶ୍ଚର୍ଯ୍ୟ ଏଇଟା। ମୁଁ ଆପଣମାନଙ୍କ ନିମନ୍ତେ 45 ପଦରୁ ପଢୁଛି। ଇତିମଧ୍ୟରେ ପଦାତିକମାନେ ପ୍ରଧାନ ଯାଜକ ଓ ଫାରୁଶୀମାନଙ୍କ ନିକଟକୁ ବାହୁଡ଼ି ଆସିଲେ, ଆଉ ସେମାନେ ସେମାନଙ୍କୁ ପଚାରିଲେ, ତୁମେମାନେ କାହିଁକି ତାହାଙ୍କୁ ଆଣିଲ ନାହିଁ? ଏଇ ପଦାତିକମାନେ ଆଉ ପ୍ରଧାନ ଯାଜକ ଫାରୁଶୀମାନେ ସେମାନଙ୍କର ପଦାତିକ ମାନଙ୍କୁ କହିଲେ, ଯାଅ, ଏ ଯୀଶୁଙ୍କୁ ତୁମେ ଧରିକିନା ଆସ। ସେମାନେ ହାତରେ ଦଉଡ଼ି ଧରିଲେ, ସେମାନେ ହାତରେ ଖଣ୍ଡା କାତି ଧରି ଯୀଶୁଙ୍କ ପାଖକୁ ଯାଇଛନ୍ତି ଯୀଶୁଙ୍କୁ ଧରିକିନା ଆଣିବା ପାଇଁ। ମାତ୍ର ଧରିକି ଯେତେବେଳେ ଯାଉଛନ୍ତି ଆଉ ଯୀଶୁଙ୍କର ଶିକ୍ଷା ଶୁଣୁଛନ୍ତି, କଣ ହଉଛି? 46 ପଦ, ପଦାତିକ ମାନେ ଉତ୍ତର ଦେଲେ, ଏହି ବ୍ୟକ୍ତି ଯେ ପ୍ରକାର କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାର କଥା କହି ନାହିଁ। ହାଲେଲୁୟା। ଯେଉଁମାନେ ଯୀଶୁଙ୍କୁ ବାନ୍ଧିବା ପାଇଁ ଯାଇଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ବାନ୍ଧିକିନା ପଠାଇ ଦଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଜନ୍ମ ଆଶ୍ଚର୍ଯ୍ୟ, ତାହାଙ୍କର ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟ ଅଟେ, ତାହାଙ୍କର ଜୀବନ ଶୈଳୀ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ସେଥିପାଇଁ ମୁଁ ପ୍ରଭୁ ଯୀଶୁଙ୍କୁ ମୋର ପ୍ରଭୁ ଭାବେ ଗ୍ରହଣ କରୁଛି, ମୋ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛି। ଗୋଟେ ବାକ୍ୟ ଆପଣମାନେ ମୋ ସହିତ ପଢ଼ନ୍ତୁ, ମାର୍କ ଲିଖିତ ସୁସମାଚାର। ମାଇକ୍ ଦେଇଛ ବୋଲେ ଆଉ କହିବାର ଅଛି କି ନାହିଁ? ତାହାର 1 ଅଧ୍ୟାୟର 16 ପଦରୁ ମୁଁ ପଢୁଛି। ସେ ଗାଲିଲି ସମୁଦ୍ର କୂଳ ଦେଇ ଯାଉଥିବା ସମୟରେ ସିମନ ଓ ତାଙ୍କ ଭାଇ ଆନ୍ଦ୍ରିୟଙ୍କୁ ସମୁଦ୍ରରେ ଭଉଁରୀ ଜାଲ ପକାଇବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି।
ହାଲେଲୁୟା।
ଦୁନିଆରେ, ପୃଥିବୀ ଇତିହାସରେ ପ୍ରଥମ ବ୍ୟକ୍ତି ଯିଏକି ଲୋକମାନଙ୍କୁ କହୁଛନ୍ତି, ମୋହର ଅନୁଗମନ କର, ମୋହର ପଛରେ ଆସ। ଦୁନିଆରେ କାହାର ଶକ୍ତି ନାହିଁ। ଦୁନିଆର ପ୍ରତ୍ୟେକଙ୍କ ଲୋକଙ୍କ ଜୀବନରେ କିଛି ନା କିଛି ଭୁଲ, କିଛି ନା କିଛି ପାପ, କିଛି ନା କିଛି ଅଧର୍ମ ରହିଛି। ମାତ୍ର ଯୀଶୁଖ୍ରୀଷ୍ଟ ପାପ ଶୂନ୍ୟ ବ୍ୟକ୍ତି ଥିବାରୁ ସେ ସମସ୍ତଙ୍କୁ କହୁଛନ୍ତି, ମୋହର ଅନୁଗମନ କର, ମୋହର ପଛରେ ଆସ, କାରଣ ତାଙ୍କର ଜୀବନ ସେ ପ୍ରକାର। ପିଲାତଙ୍କ ପାଖକୁ ଯେତେବେଳେ ଯୀଶୁଙ୍କୁ ନଉଛନ୍ତି, ମୁଁ ରେଫରେନ୍ସ ପଢଉ ନାହିଁ, ସେମାନେ କହୁଛନ୍ତି, ପିଲାତ କହିଲେ, ତୁମେ କାହିଁକି ଯୀଶୁଙ୍କ ପାଖକୁ ଆଣିଛ? ଏହାଙ୍କ ଠାରେ ତୁମ କୌଣସି ଅଧର୍ମ ଦେଖି ନାହିଁ। ଯାହା ପାଖକୁ ଦଣ୍ଡ ଦେବା ପାଇଁ ନେଉଛନ୍ତି, ସେ ସାର୍ଟିଫିକେଟ ଦଉଛନ୍ତି, ଆଙ୍କ ପାଖରେ କୌଣସି ଅଧର୍ମ ନାହିଁ। ସେଥିପାଇଁ ମୁଁ ଯୀଶୁଙ୍କୁ ମୋର ପରମେଶ୍ୱର ଭାବେ ଗ୍ରହଣ କରୁଛି। ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ, ତାଙ୍କର ଶିକ୍ଷା ଆଶ୍ଚର୍ଯ୍ୟ, ତାଙ୍କର ଜୀବନ ଆଶ୍ଚର୍ଯ୍ୟ, ତାହାଙ୍କର ମୃତ୍ୟୁ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ଦୁନିଆରେ ଯିଏ ଆସିଲେ ନିଜ ପାପ ନିମନ୍ତେ ମୃତ୍ୟୁବରଣ କଲେ, ମାତ୍ର ଯୀଶୁଖ୍ରୀଷ୍ଟ ସମସ୍ତ ମାନବ ଜାତିର ପାପ ନିମନ୍ତେ ମୃତ୍ୟୁବରଣ କଲେ। ଏଇଟା ଆଶ୍ଚର୍ଯ୍ୟ ଅଟେ। ସେ ଆଶ୍ଚର୍ଯ୍ୟ ମୋର ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର। ଆଉ ଗୋଟେ କଥା କହି ସମାପ୍ତ କରିବା ପାଇଁ ଚାହେଁ। ସମସ୍ତଙ୍କର ଜନ୍ମ ଓ ମୃତ୍ୟୁ ଥାଏ, ମାତ୍ର ଆମେ ଯାହାଙ୍କୁ ବିଶ୍ୱାସ କରୁଛୁ, କେବଳ ଜନ୍ମ ମୃତ୍ୟୁ ନାହିଁ, ପୁନରୁତ୍ଥାନ ମଧ୍ୟ ରହିଛି। ସେ ମୃତ୍ୟୁକୁ ଜୟ କରି ଉଠିବା କେବଳ ଗୋଟେ ମାତ୍ର ପରମେଶ୍ୱର ଅଟନ୍ତି। ଏହା ହେଉଛି ସେଇ ସୁସମାଚାର ଅଟେ। ଏହି ସୁସମାଚାର ଲୋକଙ୍କର ଜୀବନକୁ ବଦଳାଇ ଦେବ, ମୋ ଜୀବନକୁ ବଦଳାଇଛି। ଆଉ ଯେଉଁମାନେ ଶୁଣୁଛନ୍ତି ଆଉ ଏ ସୁସମାଚାରକୁ ଯେଉଁମାନେ ଗ୍ରହଣ କରିବେ, ସେମାନଙ୍କୁ ମଧ୍ୟ ଜୀବନ ବଦଳିଯିବ। ପ୍ରଭୁ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହଉ।
ହାଲେଲୁୟା। Praise the Lord. ଆମେ ସମସ୍ତେ ସମର୍ପିତ ହେବା ଆଉ ସମସ୍ତ ଶୁଣି ଯାଇଥିବା ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ସାଗରିକା ଭଉଣୀ ଅଛନ୍ତି, ସେ ପ୍ରାର୍ଥନା କରିବେ।
ସ୍ୱର୍ଗୀୟ ବାପା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ଯେ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟ, ଏହା ଆମମାନଙ୍କୁ ଜଣାଇ ଦେଇଅଛ, ଏଥିପାଇଁ ମୁଁ ତୁମ ଧନ୍ୟବାଦ କରୁଛି। ପ୍ରଭୁ, ତୁମ ଚାରିଜଣ ଦାସଙ୍କ ଦ୍ୱାରା ତୁମେ ଆଜି ଆମମାନଙ୍କୁ କଥା କହିଲ, ସେଥିପାଇଁ ମୁଁ ତୁମର ଗୌରବ କରେ, ମହିମା କରେ। ଏ ସ୍ଥାନରେ ବସିଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଆମେ ତୁମ ଚରଣ ତଳେ ଦେଉଛୁ ରାଜା। ପ୍ରଭୁ, ତୁମେ ଯେଉଁମାନଙ୍କୁ ଇଚ୍ଛା କରିଅଛ, ତୁମ ସେଇ ପ୍ରକାଶନ ପ୍ରଭୁ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ତୁମେ ଯେ ସତ୍ୟ ଈଶ୍ୱର, ଏହା ଏ ଗ୍ରାମର ଲୋକ ଜାଣନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ କଥା କହିଅଛ, ଆଉ ପ୍ରଭୁ, ତୁମେ ପ୍ରତିନିତ୍ୟ ଯେ ହଁ ବାପା, ତୁମେ ହିଁ ଆଦି, ତୁମେ ହିଁ ଅନ୍ତ, ତୁମେ ହିଁ ଅନନ୍ତକାଳୀନ ପରମେଶ୍ୱର, ଏହା ଆମମାନଙ୍କୁ ଜଣାଇ ଦେଇଅଛ। ଏଥିପାଇଁ ମୁଁ ତୁମର ଧନ୍ୟବାଦ କରୁଛି, ପ୍ରଶଂସା କରୁଛି। ପ୍ରଭୁ, ଏ ଜଗତ ମଧ୍ୟରେ ବାସ କରୁ କରୁ, ଓ ବାପା, କେବଳ ତୁମକୁ ହିଁ ବାପା ମାନେ ଅନୁଗମନ କରିବ, ଏଥିପାଇଁ ତୁମେ ଦୟାରେ ସାହାଯ୍ୟ କର। କାରଣ ପ୍ରଭୁ, ତୁମେ ହିଁ କହିଅଛ ମୋ ପଛେ ଆସ ବୋଲି। ଆଉ ପ୍ରଭୁ, ଏ ଜୀବନର ଶେଷ ପର୍ଯ୍ୟନ୍ତ ତୁମରି ପଛରେ ଚାଲିବା ପାଇଁ ଆମ ପ୍ରତ୍ୟେକ ଜଣଙ୍କୁ ସାହାଯ୍ୟ କର ବୋଲି। ଆଗାମୀ ସମୟରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତୁମରି ପବିତ୍ର ହସ୍ତ ତଳେ ଥଉ ଥଉ ଯୀଶୁଙ୍କ ନାମରେ ମାଗୁଛି।
ହାଲେଲୁୟା। ଆମେ ସମସ୍ତେ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛୁ। ଆମେ କେହି ଉଠିବା ନାହିଁ, କେଉଁଆଡ଼େ ଯିବା ନାହିଁ। ଆଉ ଖ୍ରୀଷ୍ଟଙ୍କ ପ୍ରେମର ଚିହ୍ନ ସ୍ୱରୂପ ଆମେ କିଛି ଉପହାର ବାଣ୍ଟିବାର କାର୍ଯ୍ୟକ୍ରମ ରହିଅଛି। ସେ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ମୁଁ ସାମୁଏଲ ଭାଇଙ୍କୁ ଅନୁରୋଧ କରୁଛି, ସେ ସାମ୍ନାକୁ ଆସିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବେ। ଏ ସମୟରେ ଆମେ ଗୀତ ଗାଉଥିବା।
ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ, କାରଣ ତୁମେ ସେଥିପାଇଁ ଯୋଗ୍ୟ ଏବଂ ସେଥି ନିମନ୍ତେ ଆମମାନଙ୍କୁ ତୁମେ ପ୍ରଭୁ ତୁମର ସନ୍ତାନ ବୋଲି ପରିଗଣିତ କରିଛ, ତୁମର ସେ ଆନନ୍ଦ ଦେଇଛ, ଯେଉଁ ସୁସମାଚାର କି ମଙ୍ଗଳଦାୟକ ଆନନ୍ଦ ସମାଚାର ଆମମାନଙ୍କୁ ପ୍ରାପ୍ତ ହେବା ଯୋଗୁଁ ଆମେ ସେଇ ଦିନାବଧି ପ୍ରଭୁ ଆମେ ତୁମର ସନ୍ତାନ ବୋଲି ପରିଗଣିତ ହେଇ ଆଜି ଏଇ ବିଶେଷ ଦିନଗୁଡ଼ିକୁ ପ୍ରଭୁ ଆମମାନେ ଆନନ୍ଦ କରିବା ପାଇଁ ସମର୍ଥ ହେଇପାରୁଛୁ। ଆଜି ପ୍ରଭୁ ବାଗରାରେ ମଣ୍ଡଳୀ ସହିତ ଗ୍ରାମ ସହିତ ଆମମାନଙ୍କୁ ତୁମଠାରେ ଆମୋଦ କରିବାକୁ ଦେଲ। ଏପର୍ଯ୍ୟନ୍ତ ତୁମର ସେ ପ୍ରତିଜ୍ଞା ଆମମାନଙ୍କ ମଧ୍ୟରେ ପ୍ରବାହିତ କରିଛ, ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି, ଆମେ ଧନ୍ୟବାଦ ଦେଉଛୁ। ପରବର୍ତ୍ତୀ ସମସ୍ତ ବିଷୟ ଦ୍ୱାରା ତୁମେ ଯେ ଏକମାତ୍ର ପ୍ରେମମୟ ପରମେଶ୍ୱର, ଆଉ ତାହା ଆମମାନଙ୍କ ମଧ୍ୟରେ ତୁମେ ପ୍ରକଟିତ ହୁଅ, ଆଉ ପ୍ରତିଟି କାର୍ଯ୍ୟରେ ତୁମର ହସ୍ତ ଆମମାନଙ୍କୁ ଦେଖିବାକୁ ଦେଇ ମହିମା ପାଅ। ମହିମା ସମ୍ଭ୍ରମ ସବୁ ତୁମକୁ ଦେଇ ବାଗ୍ରା ଗ୍ରାମସ୍ଥ ସମସ୍ତ ପ୍ରଭୁ ତୁମର ଦ୍ୱାରା ସୃଷ୍ଟ ସହ ମନୁଷ୍ୟ ମଧ୍ୟ ପ୍ରଭୁ ତୁମର ମନୋନୀତ ମଣ୍ଡଳୀର ପରିବାର ଗୁଡ଼ିକ ସହିତ ତୁମ ଧନ୍ୟବାଦ ଦେଇ ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ ପିତା, ଆମେନ୍। ପ୍ରଭୁ ଶ୍ରୀ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା,
ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ଏବଂ ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ ସବୁ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍।
ଆମେନ୍। ଶେଷ ଆଶୀର୍ବାଦ ନେବା ବାବୁ।
ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ, ବିଶେଷ କରି ବାଗ୍ରା ଗାଁ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ କ୍ରୁଶରେ ଜୟ, ଯୀଶୁଙ୍କ ବାକ୍ୟରେ ଜୟ। Hallelujah, hallelujah, hallelujah. ଏହି ସମୟରେ ମୁଁ ମାଇକ୍ ଆମମାନଙ୍କ ସାମୁଏଲ ଭାଇଙ୍କୁ ହସ୍ତାର୍ପଣ କରୁଛି, ସେ ଆସନ୍ତା କାର୍ଯ୍ୟକ୍ରମ ପରିଚାଳିତ କରିବେ।
ମଝିରେ ଆମେ ଟିକେ ସାଇଡ୍ ଦେବା, ରାସ୍ତା ଛାଡ଼ିବା ଆମେ। ପୁଣି ରେକର୍ଡରେ ବହୁତ ଆମମାନଙ୍କୁ ସହଯୋଗ କରୁଛନ୍ତି, ବହୁତ ଖୁସି ଏବଂ ଉତ୍ସାହ। ଆଉ ବିଶେଷ କରି ପ୍ରଭୁ ଯୀଶୁ ଶିଖାଇଥିବା ପ୍ରେମ ଏବଂ ତାଙ୍କର ସତ୍ୟ ବାକ୍ୟ ଅନୁଯାୟୀ ଆମମାନଙ୍କର ସେବା କାର୍ଯ୍ୟ ପ୍ରତିବର୍ଷରେ ଆମେ ଯେ ପ୍ରକାର କରୁଛୁ, ଆଉ ଏଇ ବର୍ଷରେ ମଧ୍ୟ ଆମେ କିଛି କିଛି ଉପହାର ଦେବା ପାଇଁ ଆମେ ପ୍ରାର୍ଥନା ସହିତ ପ୍ରତ୍ୟେକ ବିଷୟକୁ ଆମେ ପ୍ରସ୍ତୁତ କରିଛୁ। ଆଉ ବିଶେଷ କରି ଆସନ୍ତୁ ଆମେ ଆରମ୍ଭ କରିବାକୁ ଯିବା। ପୁଣି ଆମମାନଙ୍କ ଗହଣରେ ଆମେ ଯେତେ ଜଣଙ୍କ ପାଇଁ ଆଣିଛୁ, ଆଉ ପ୍ରାୟତଃ କେତେ ଜଣ ନାହାନ୍ତି, ଆଉ ବିଶେଷ କରି ଯେତେ ଜଣ ଅଛନ୍ତି ଆମେ ସେମାନଙ୍କୁ ଉପହାର ଦେବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ। ଆଉ ଏହି ସମୟରେ ଆମମାନଙ୍କର ପୂଜାରୀପୁଟ ପାଳକ ଆଜ୍ଞାଙ୍କର ବାପା, ହଁ, ଈଶ୍ୱରଦାନ ଖରା, ସେ ସମ୍ମୁଖକୁ ଆସିବେ। ପୁରସ୍କାର ଦେବାରେ ଆମମାନଙ୍କୁ ସେ ସହଯୋଗ କରିବେ। ଆମେ କରତାଳ ଦେଉଥିବା। ଏହି ସମୟରେ ମୁଁ ସର୍ବପ୍ରଥମେ ଆହ୍ୱାନ କରିବାକୁ ଚାହେଁ ଆମମାନଙ୍କର ମା କମଳା ଖରା, ସେ ସମ୍ମୁଖକୁ ଆସିବେ ଏବଂ ଆମେ ତାଙ୍କ ପାଇଁ ଏକ ଉପହାର ଆଣିଛୁ, ଆଉ ସେ ଏଇ ଉପହାରକୁ ସେ ଗ୍ରହଣ କରିବେ। କମଳା ଖରା।
ଠିକ ଅଛି। ତାପରେ ପରେ ଆମମାନଙ୍କର ସିଏ ଅଟନ୍ତି ରହିଲା ସୁନା, ଯେ କି ତାଙ୍କର ପ୍ରଭୁଙ୍କ ଅନୁଗ୍ରହରେ ସେ 100 ବର୍ଷ ପ୍ଲସ୍ ସେ ବଞ୍ଚିଛି। ଆଉ ବିଶେଷ କରି ତାର ଖାନଦାନର କିଏ ମଧ୍ୟ ପ୍ରଭୁଙ୍କୁ ଜାଣିନାହାନ୍ତି। ଆଉ 100 ବର୍ଷ ପରେ ହେଲେ ମଧ୍ୟ ତାର ମୃତ୍ୟୁ ପୂର୍ବରେ ସେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେ ବାପ୍ତିସ୍ମ ନେଇଛି। ଆଉ ବହୁତ ବଡ଼ ଖୁସିର କଥା, ସେ ଆମମାନଙ୍କ ରହିଲା ସୁନା, ଆମମାନଙ୍କର ମା, ସେ ଆଗକୁ ଆଇବ।
ତାଳି ମାରୁଥିବା।
ତାଳି ଆମେ ମାରବା, ହାଲିଆ ହେବା ନାହିଁ। ଟିକେ ଜୋରରେ ଟିକେ ତାଳି ମାରି ଦେଖିବା ଆମେ। ନେଇକିନା ଚେୟାର ପାଖକୁ ଟିକେ ଛାଡ଼ିଲେ ଭଲ ହେବ। ଆଉ କେ ତାପରେ ଆମମାନଙ୍କର କୌଶଲ୍ୟା କୁଲଦୀପ, କୌଶଲ୍ୟା କୁଲଦୀପ। ଠିକ ଅଛି, ଆପଣଙ୍କର ବାପା ଯାଇକିନା ବସିବେ। ହଁ, ବସିବେ। ତାପରେ ଆମମାନଙ୍କ ଗହଣରେ ବାଗ୍ରା ମଣ୍ଡଳୀକୁ ପ୍ରେମ କରି ବାଗ୍ରା ଲୋକମାନଙ୍କ ସହିତ ମିଶି ଆନନ୍ଦ କରିବାକୁ ଆସିଥିବା ଆମମାନଙ୍କର ଅତି ପ୍ରିୟର ଆଜ୍ଞା ରଞ୍ଜନ ତୁରୁକ ଅଛନ୍ତି, ସେ ସମ୍ମୁଖକୁ ଆସିବେ, ପୁଣି ଉପହାର ବାଣ୍ଟିବାରେ ସେମାନଙ୍କୁ ସାହାଯ୍ୟ କରିବେ। ଏ ସାଇଡ଼ର ତାଳି ଟିକେ ବେଶୀ ହେଉଛି, ଏବେ ଟିକେ କମୁଛି। ରଞ୍ଜନ ତୁରୁକ ଆଜ୍ଞା। ଓକେ। ତାପରେ ଆମମାନଙ୍କ ମଧ୍ୟରେ ଚନ୍ଦ୍ରମା ଟାକରି, ଆମମାନଙ୍କର ବଡ଼ ଭାଇଙ୍କର ମା ଅଟନ୍ତି ସେ, ଆଉ ଆମମାନଙ୍କ ଗହଣରେ ସେ ଅଛନ୍ତି, ବହୁତ ଖୁସିର ବିଷୟ। ଯେଉଁମାନେ ଉପହାର ଗ୍ରହଣ କରୁଛନ୍ତି ସେମାନଙ୍କୁ ଏକ ବିଶେଷ ଉତ୍ସାହର ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆମେ ଆପଣମାନଙ୍କୁ ଯେଉଁ ଉପହାର ଦେଉଛୁ, ଯେଉଁ ଶାଢ଼ୀ ଦେଉଛୁ, ସେଇ ଶାଢ଼ୀ ବା ଯେକୌଣସି ଉପହାର ଆପଣମାନେ ନେଉଛନ୍ତି ତାଠାରୁ ଅଧିକ ଦାମିକିଆ ଆପଣମାନେ କିଣିକି ପିନ୍ଧୁଛନ୍ତି, ପିନ୍ଧିପାରିବେ। ଆପଣମାନଙ୍କୁ ନାହିଁ ବୋଲିକି ଆମେ ଦେଉନୁ, ମାତ୍ର ଏହି ଯେଉଁ ଉପହାର ଆମେ ଖ୍ରୀଷ୍ଟଙ୍କ ଠାରୁ ପାଇଥିବା ପ୍ରେମ, ସେଇ ମୁକ୍ତିର ସମ୍ବାଦ ଅର୍ଥାତ୍ ସେଇ ଆନନ୍ଦର ସୁସମାଚାରକୁ ଆପଣମାନଙ୍କୁ କହୁ କହୁ ଆପଣମାନଙ୍କର ଉତ୍ସାହ ନିମନ୍ତେ ଏହା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଉପହାର ଅଟେ। ମାତ୍ର ଯୀଶୁଖ୍ରୀଷ୍ଟ ସେହି ଉପହାର ଠାରୁ ଆପଣମାନଙ୍କୁ ଅତ୍ୟଧିକ ଭାବରେ ପ୍ରେମ କରୁଛନ୍ତି। ଏଇଟା ହେଉଛି ଆପଣମାନଙ୍କ ଜୀବନର ବଡ଼ ଉପହାର ଅଟେ ପାଇଁ। ତାପରେ ପରେ ମୁଁ ଆହ୍ୱାନ କରିବି ଆମମାନଙ୍କ ମଧ୍ୟରେ ମୁଁ ନାଁ ପଢ଼ି ଦେଉଛି, ଯେଉଁମାନେ ଅଛନ୍ତି ସେମାନେ ଆସିବେ। ପାନଖରା ମା ନାହାନ୍ତି, ଗରିମଣି କୁଲଦୀପ ନାହାନ୍ତି, ଧନାଇ ଜାନି, ଆମମାନଙ୍କର ମଦନ ଏ, ମଦନ ଏ ର ମା ଧନାଇ ଜାନି। ହଁ, ଆମେ କରତାଳ ଦେଉଥିବା। ତାପରେ ଆମର ରଘୁ ଜାନିର ମା, ତାଙ୍କ ନାଁ ମୁଁ ଜାଣିନି, ସେଥିପାଇଁ ମୁଁ ଲେଖିଛି ରଘୁର ମା। ହଁ, ଠିକ ଅଛି, ଆମର ରଞ୍ଜନ ଆଜ୍ଞା ଯାଇକି ବସିବେ, ତାଙ୍କ ପାଇଁ ପୁନର୍ବାର ଆମେ ଉଚ୍ଚ କରତାଳ ଦେବା। ଗୁରୁବାରୀ ନାୟକ।
ଠିକ ଅଛି, ଆମର ମା ଅଛନ୍ତି, ଆମର ଖରା ଆଜ୍ଞାଙ୍କର ମା, ମୋ ମଧ୍ୟ ମା ଅଟନ୍ତି। ଆଉ ସେ ସମ୍ମୁଖକୁ ଆସିବେ, ଉପହାର ବାଣ୍ଟିବାରେ ସେମାନଙ୍କୁ ସାହାଯ୍ୟ କରିବେ। ଗୁରୁବାରୀ ନାୟକ, ସେ ଆସିଲେ ଭଲ ହେବ। ତାପରେ ତାଙ୍କର ତିନିଟା ପୁଅ ଅଛନ୍ତି। ଲକ୍ଷ୍ମା ମୁଦଲି, ଲକ୍ଷ୍ମା ମୁଦଲି, ତ୍ରିନାଥର ମା। ଓକେ। ଓକେ। ପ୍ରତିମା ମୁଦଲି, ପ୍ରତିମା ମୁଦୁଲି। ଆମେ ପାଶରେ ଯିବା ନାହିଁ, ତାଳି ମାରୁଥିବା। ଆମର ପଇସା ତ ଖର୍ଚ୍ଚ ହଉନାହିଁ ନା, ତାଳି ମାରୁଥିବା ଟିକେ। ଚଞ୍ଚଲାର ବୁଢ଼ୀ ମା, ହଁ ଆସ। ତାଙ୍କ ନାଁ ମୁଁ ଜାଣିନି ତ, ସେଥିପାଇଁ। ଠିକ ଅଛି, ଆମର ମା ଯାଇକିନା ବସିବେ। ମା ପାଇଁ ଗୋଟେ ଉଚ୍ଚ କରତାଳି ଦେବା। ତାପରେ ଆମର ଖୁଡ଼ି ସମ୍ମୁଖକୁ ଆସିବେ। ଖୁଡ଼ି। ଆମମାନଙ୍କ ମଧ୍ୟରେ ଭଗବତୀ ନାୟକ, ସେ ସମ୍ମୁଖକୁ ଆସିବେ। ତୁଲସା ଜାନି, ଲିପ୍ସାର ମା ତୁଲସା ଜାନି। ଠିକ ଅଛି, ଆମମାନଙ୍କର ବଡ଼ ଭାଇ ସମ୍ମୁଖକୁ ଆସିବେ। ଦୁଇଟା ବଡ଼ ଭାଇ। ଆଉ ବିଶେଷ କରି ପୂଜାରପୁଟ ମଣ୍ଡଳୀ ତରଫରୁ, ପୁଣି ଆମର ଖୁଡ଼ିଙ୍କ ତରଫରୁ ସେ କିଛି ଉପହାର ବଡ଼ ଭାଇ ପାଇଁ ଆଉ ଆମର କୃତିବାସ ଭାଇ ପାଇଁ, ସେମାନେ ତାଙ୍କୁ ମନେ ପକାଇକିନା, ସେମାନେ ପ୍ରେମ କରିକି ସେମାନଙ୍କ ଉତ୍ସାହ ପାଇଁ ସେ ଆଣିଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି, ବଡ଼ ଭାଇ ସମ୍ମୁଖକୁ ଆସିବେ, ସେ ତାଙ୍କର ଉପହାରକୁ ସେ। ଆମର କୃତିବାସ ଭାଇ ଅଛନ୍ତି କି? ହଁ, କୃତିବାସ ଭାଇ ଆସ। କୃତିବାସ ଭାଇ ଠିକ ସମୟରେ ପହଞ୍ଚିଛନ୍ତି, ଆସ। ଆମେ ତାଳି ମାରୁଥିବା। ତାପରେ ଭଗବତୀ ନାୟକ ମଧ୍ୟ ଆସିଛନ୍ତି। ଭଗବତୀ ନାୟକ। ଆମର ମତି ମୁଦୁଲି, ମତି ମୁଦୁଲି ଆପଣଙ୍କର ହାପା, ତାପରେ ସୁମିତା, ତାପରେ ଲକ୍ଷ୍ମୀ ମୁଦୁଲି। ହଁ, ହାପା, ତାପରେ ସ୍ମିତା, ପୁଣି ଆପଣଙ୍କର ପୁଅଙ୍କୁ ମଧ୍ୟ ଆମେ ଆଣିଛୁ କିଛି ଉପହାର ଦେବା ପାଇଁ। ଆମେ କରତାଳ ଦେବା। ଆପଣଙ୍କର ବଡ଼ ପୁଅ, ତାପରେ ଝିଅ। ଝିଅ ତ କାମ ଯାଇଛି ବୋଧେ। ହଁ, ବଡ଼ ପୁଅ ଅଛି କି? ହଁ, ଦେଇଦିଅନ୍ତୁ। ହଁ, ଏଇଟା ବଡ଼।
ଆମ ମା ଯାଇକି ବସିବେ। ଆମମାନଙ୍କ ମଧ୍ୟରେ ମଝିଆ ଖୁଡ଼ି ଅଛନ୍ତି, ସେ ସମ୍ମୁଖକୁ ଆସିବେ। ମଝିଆ ଖୁଡ଼ି, ହଁ। ଆମର ହାପାର ବୁଢ଼ୀମା, ଲକ୍ଷ୍ମୀର ବୁଢ଼ୀମା, ତଳସାହି, ତଳସାହି, ହଁ। ତାପରେ ଜାମରି ନାୟକ, ଜାମରି ନାୟକ। ଦୈତାରୀ କୁଲଦୀପ ଆସିକିନା ନେଇଯାଅ, ଆଉ ତାକୁ କମ୍ବଳ ଗୋଟେ ଦେଇଦିଅ। ଠିକ୍ ଅଛି, ଆମର ମଝିଆ ଖୁଡ଼ି ଯାଇକିନା ବସିବେ। ଆମର ଗହଣରେ ପିଣ୍ଟୁ ଭାଇ ଅଛନ୍ତି, ସେ ସମ୍ମୁଖକୁ ଆସିବେ, ଉପହାର ବାଣ୍ଟିବାରେ ସେମାନଙ୍କୁ ସାହାଯ୍ୟ କରିବେ। ଆମମାନଙ୍କ ମଧ୍ୟରେ ସହଦେବର ମା ଗୁରୁବାରୀ ନାୟକ ଅଛନ୍ତି, ସେ ସମ୍ମୁଖକୁ ଆସିବେ। ଗୁରୁବାରୀ ନାୟକ। ସୈତା ମୁଦୁଲି, ସୈତା ମୁଦୁଲି, ସୈତା ଏଇଠି ମୁଁ ଦେଖୁଛି, ତାକୁ ଡାକିଦିଅ। ସୈତା, ସୈତା ପଠାଇ ଦିଅ। ମଙ୍ଗୁଳି ମୁଦୁଲି ଯଦି ଅଛନ୍ତି, ମଙ୍ଗୁଳି ମୁଦୁଲି, ସୈତାର ଜେଜେବାପା, ସୈତାର ଜେଜେବାପା ମଙ୍ଗୁଳି ମୁଦୁଲିକୁ ପଠେଇଦେବେ। ଲିପ୍ସାର ମା ଆଇଲେ କି? ଲିପ୍ସାର ମା। ହାପା ଇଏ ସୈତା।
ମାରବ ବୋଲି ସେ ଡରୁଛି, ଡରୁଛି ସେ।
ଆସନ୍ତୁ, ଆମେ କରତାଳ ଦେବା। ଓକେ, ଧନ୍ୟବାଦ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ ପାଇଁ ଆମେ କରତାଳ। ଠିକ୍ ଅଛି, ଆମମାନଙ୍କ ଗହଣରେ ପ୍ରାୟ କେତେ ଜଣ ନାହାନ୍ତି, ତ ଆମେ ସନ୍ଧ୍ୟାରେ ମଧ୍ୟ ସେମାନଙ୍କୁ ଡାକିକି ଆମେ ତାକୁ ଦେଇପାରିବା। ତ ବିଶେଷ କରି ଏ ସମୟରେ ଆମେ ଛୋଟ ପ୍ରାର୍ଥନା କରିକି ଆମେ ସମାପ୍ତ କରିବାକୁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ନିର୍ମଳ ଖଳା ଅଛନ୍ତି, ସେ ସଂକ୍ଷିପ୍ତରେ ଆମମାନଙ୍କୁ ପ୍ରାର୍ଥନା କରୁ କରୁ ଆଜିର ଏହି ବିଷୟକୁ ସେ ସମାପ୍ତି।
ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ପ୍ରଶଂସା କରୁଛୁ। ପ୍ରକୃତରେ ତୁମେ ଆମମାନଙ୍କ ଅନ୍ତରରେ ଖ୍ରୀଷ୍ଟଙ୍କ ପ୍ରେମ ଦେଇଛ ପ୍ରଭୁ, ଯାହାଦ୍ୱାରା ପ୍ରଭୁ ଦିନ ଥିଲା ଆମମାନଙ୍କ ଜୀବନରେ ନିଜେ ପିନ୍ଧା ଅଡ଼ା ପାଇଁ କିଛି ନଥିଲା, ମାତ୍ର ତୁମେ ଏ ପ୍ରକାର ଆଶୀର୍ବାଦ କଲ, ଏ ପ୍ରକାର ପ୍ରେମ ଦେଲ ଯେ ପ୍ରଭୁ, ଅନ୍ୟ ଯେଉଁମାନଙ୍କ ପାଖରେ ନାହିଁ ବୋଲି ନାହିଁ, ଖ୍ରୀଷ୍ଟଙ୍କ ପ୍ରେମକୁ ଦେଖେଇବା ପାଇଁ ହଁ ପ୍ରଭୁ, ଯେଉଁ ବାଗ୍ରା ମଣ୍ଡଳୀର ଭାଇ ଭଉଣୀମାନେ ସେମାନେ ନିଜେ ନୂଆଟା ନ କରି ଅନ୍ୟମାନଙ୍କୁ ବାଣ୍ଟିବାରେ ନିଜ ହସ୍ତ ଖୋଲା କରିଛନ୍ତି ପ୍ରଭୁ, ସେଥିପାଇଁ ଆମେ ସେମାନଙ୍କ ନିମନ୍ତେ ତୁମ ଧନ୍ୟବାଦ ପ୍ରଶଂସା କରୁଛୁ। ପ୍ରଭୁ, ଏହି ପ୍ରେମ ଜୀବନର ଶେଷ ଯାଏଁ ସେମାନଙ୍କ ଅନ୍ତରରେ କାର୍ଯ୍ୟ କରୁ, ସେମାନେ ଅନେକଙ୍କ ପାଇଁ ଗୋଟେ ଆଦର୍ଶର କାରଣ ହୁଅନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ। ଯେଉଁମାନେ ନିଜର ପକେଟରୁ ପଇସା ଖର୍ଚ୍ଚ କରି ଏହିସବୁ ଉପହାର ଗୁଡ଼ିକ ନିମନ୍ତେ ସେମାନେ ପ୍ରଭୁଙ୍କ ଦେଇଛନ୍ତି, ଆମେ ସେମାନଙ୍କୁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛୁ। ପ୍ରଭୁ, ସେମାନଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର। ଆଉ ଏହା ପରେ ପରେ ଆମମାନେ ପ୍ରଭୁ ଭୋଜନ ନିମନ୍ତେ ଯିବୁ। ଯେଉଁ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ଭୋଜନ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ସାହାଯ୍ୟର ହସ୍ତ ବଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଚୁର ଆଶୀର୍ବାଦ କର। ପ୍ରଭୁ, ଆମେ ତୁମ ଦାସ ବାଗ୍ରା ଚର୍ଚ୍ଚର ପାଳକ ସାମୁଏଲ ଭାଇଙ୍କୁ ପ୍ରଭୁ ତୁମ ଚରଣ ତଳକୁ ଆଣୁଛୁ। ତୁମେ ତାଙ୍କ ଅନ୍ତରରେ ଏହି ପ୍ରକାର ଉଦ୍ଯୋଗ ଦେଇଛ, ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ଏଇ ଯୁବା ବୟସରେ ତୁମ ସେବା କରିବା ନିମନ୍ତେ ବାଛିଛ, ଆମେ ଧନ୍ୟବାଦ କରୁଛୁ। ଏ ଗ୍ରାମରେ କେବଳ ନୁହେଁ, ଏ ଗାଁର ଆଖପାଖରେ ଅନେକ ଜାଗାରେ ତୁମେ ତାହାଙ୍କୁ ଆଶ୍ଚର୍ଯ୍ୟ ଭାବେ ତୁମେ ବ୍ୟବହାର କର ଆଉ ଅନେକଙ୍କୁ ତୁମର ଉଦ୍ଧାରର ମାର୍ଗକୁ ଆଣିବା ପାଇଁ ଦୟାକରି ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।